ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି। ଆଜି ଆମେ ଯେଉଁ ଡେ 21 ଯେଉଁ ଚ୍ୟାଲେଞ୍ଜ ଥିଲା କମ୍ପ୍ୟୁଟରରେ, ସେଇଥିର ଆଜି ଆମେ କମ୍ପ୍ୟୁଟର କ୍ଲାସ୍ କରିବା। ଆଜି ପେନ୍ ଟ୍ୟାବ୍ରେ କ୍ଲାସ୍ ହେବ। ତ ସମସ୍ତେ ଧ୍ୟାନପୂର୍ବକ କ୍ଲାସ୍ଟାକୁ ପୁରାପୁରି ଦେଖ। ଆପଣଙ୍କର ଅଛି। ଆଉ ପିଲାମାନେ କହୁଥିଲେ କି ଆମର ନାଁ ଟିକେ ନିଅନ୍ତୁ। ତ ଆଜି ତ ସେଇ କୋଶ୍ଚିନ୍ଟା ଅଣା ହେଇନି, କିନ୍ତୁ ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଟାଇପ୍ କରାହେଇଛି କି ଆପଣଙ୍କର ନାଁକୁ ୟୁଜ୍ ସେଗୁଡ଼ାକ ଆପଣଙ୍କର ଆଉ ଦିନେ କ୍ଲାସ୍ରେ ସେଗୁଡ଼ାକ ଆସିଯିବ। ହେଇଗଲା ତ? ସମସ୍ତେ ଟିକେ କମେଣ୍ଟ କରିବ କେମିତି କ'ଣ ଲାଗୁଛି ଆଉ କେଉଁ କୋଶ୍ଚିନ୍ ଆପଣଙ୍କର ଡାଉଟ୍ ଲାଗୁଛି, ତ ସେଇ କୋଶ୍ଚିନ୍ କମେଣ୍ଟରେ। ହେଇଗଲା ତ? ଷ୍ଟାର୍ଟ କରିଦେବା। କ'ଣ କ'ଣ କୋଶ୍ଚିନ୍ ସବୁ ଅଛି? ତ ପ୍ରଥମ କୋଶ୍ଚିନ୍ ଅଛି, From which generation operating system were develop? କେଉଁ ଜେନେରେସନ୍ରୁ ଆପଣଙ୍କର ଅପରେଟିଂ ସିଷ୍ଟମ୍ ଗୁଡ଼ାକ ଡେଭଲପ୍ ହେବା ଷ୍ଟାର୍ଟ ହେଇଗଲା ବୋଲି ସେ କହୁଛି। ପ୍ରଥମ କହୁଛି ଅପସନ୍ ଏ କହୁଛି ଫାର୍ଷ୍ଟ ଜେନେରେସନ୍, ତାପରେ କହୁଛି ସେକେଣ୍ଡ ଜେନେରେସନ୍, ତାପରେ ଥାର୍ଡ଼ ଜେନେରେସନ୍, ଏମିତି ଏମିତି ଆପଣଙ୍କର ସବୁ ଜେନେରେସନ୍ ଗୁଡ଼ାକ ଅଛି ଫୋର୍ଥ ଜେନେରେସନ୍ ପର୍ଯ୍ୟନ୍ତ। ତ ଆମେ ଜାଣିଛେ କି ଅପରେଟିଂ ସିଷ୍ଟମ୍ ଆପଣଙ୍କର ଯେତେବେଳେ ଆସିଲା, ସିଏ ଆପଣଙ୍କର ସେତେବେଳେ ସମୟ ଆସିଥିଲା ଥାର୍ଡ଼ ଜେନେରେସନ୍, ମାନେ ଥାର୍ଡ଼ ଜେନେରେସନ୍ରେ ଆପଣଙ୍କର ଅପରେଟିଂ ସିଷ୍ଟମ୍ ଆପଣଙ୍କର କ'ଣ ଷ୍ଟାର୍ଟ ହେଇଥିଲା ଆଗରୁ ଏମିତି। ତା ମାନେ କ'ଣ କି ଆପଣଙ୍କର କମ୍ପ୍ୟୁଟର ଯେତେବେଳେ, କମ୍ପ୍ୟୁଟର ତ ଆପଣଙ୍କ ବହୁତ ଆଗରୁ ଷ୍ଟାର୍ଟ ହେଇଗଲା, ତ ସେତେବେଳେ କ'ଣ ଅପରେଟିଂ ସିଷ୍ଟମ୍ ନଥିଲା କି? ନା, ସେତେବେଳେ ବି ଅପରେଟିଂ ସିଷ୍ଟମ୍ ଥିଲା, କିନ୍ତୁ ସେତେବେଳେ ଅପରେଟିଂ ସିଷ୍ଟମ୍ ଗୁଡ଼ାକ ଯେଉଁ ଅପରେଟିଂ ସିଷ୍ଟମ୍ ଥିଲା, ସେତେବେଳେ ସେ କ'ଣ ହେଉଥିଲା, ଏତେ ଡେଭଲପ୍ ନଥିଲା, ମାନେ ପ୍ରପର୍ ୱେରେ ନଥିଲା, ଗୋଟେ ମାନେ ପ୍ରଫେସନାଲି ୱେରେ ଗୋଟେ ନଥିଲା, ଗୋଟେ ପ୍ରପର୍ରେ ନଥିଲା। ସେଥିପାଇଁ ଆମେ ଯେତେବେଳେ ଆମେ ନିଆଯାଉଛି, ଆମେ ବହିରେ ଆମେ ଲେଖୁ, ଆମର କ'ଣ ହେଉଛି ପଢ଼ୁଛେ, ସେତେବେଳେ ଆମର ଅଛି ଥାର୍ଡ଼ ଜେନେରେସନ୍ରୁ ହିଁ ଆପଣଙ୍କର କମ୍ପ୍ୟୁଟର ଯେଉଁ ଅପରେଟିଂ ସିଷ୍ଟମଟା ସିଏ ଡେଭଲପ୍ ହେବାର ଷ୍ଟାର୍ଟ ହେଲା ବୋଲି ସେ କହୁଛି। ହେଇଗଲା ତ? ତ ଏଇଥିରୁ ହିଁ ଆପଣଙ୍କର ୟୁଜ୍ ହେଲା। ତାପରେ ଏଥିରେ ଦେଖିଦେବା କି ଫାର୍ଷ୍ଟ ଜେନେରେସନ୍ କ'ଣ ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା, ସେକେଣ୍ଡ ଜେନେରେସନ୍ କ'ଣ ଟେକ୍ନୋଲୋଜି, ଥାର୍ଡ଼ରେ କ'ଣ ଆଉ ଫୋର୍ଥରେ କ'ଣ ଆପଣଙ୍କର ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା। ତ ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର ଟେକ୍ନୋଲୋଜି ୟୁଜ୍ ହେଇଥିଲା ଆପଣଙ୍କର ଯେମିତିକି ଯଦି ଦେଖିବା କମ୍ପ୍ୟୁଟରରେ ଜେନେରେସନ୍ରେ, ତାହେଲେ କ'ଣ ହେଇଥିଲା କି ଫାର୍ଷ୍ଟ ଜେନେରେସନ୍ରେ ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ର ୟୁଜ୍ ହେଇଥିଲା। କ'ଣ ହେଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ର ଆପଣଙ୍କର ୟୁଜ୍ କରାଯାଇଥିଲା ଆପଣଙ୍କର ମେନ୍ କମ୍ପୋନେଣ୍ଟ, ମାନେ ମୁଖ୍ୟ କମ୍ପୋନେଣ୍ଟ ଆକାରରେ ହେଲା ତ କମ୍ପ୍ୟୁଟରର ଭ୍ୟାକ୍ୟୁମ୍ ଟ୍ୟୁବ୍କୁ କରାଯାଇଥିଲା। ତାପରେ ସେକେଣ୍ଡ ଜେନେରେସନ୍ ଆପଣଙ୍କର ସେଭଳି ଆସିଲା ଟ୍ରାଞ୍ଜିଷ୍ଟର। କ'ଣ ଆସିଲା? ଟ୍ରାଞ୍ଜିଷ୍ଟରକୁ ଆପଣଙ୍କର ୟୁଜ୍ କରାଯାଇଥିଲା ଆପଣଙ୍କର ମେନ୍ କମ୍ପୋନେଣ୍ଟ ଆକାରରେ। ତାପରେ ଥାର୍ଡ଼ ଜେନେରେସନ୍ କ'ଣ ହେଇଥିଲା? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା ଯାହାକୁ IC ବୋଲି ବା ଚିପ୍ ବୋଲି ଯାହାକୁ କହୁଛେ, ତାକୁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆପଣଙ୍କ ଥାର୍ଡ଼ ଜେନେରେସନ୍। ସେଭଳି ଆସିଲା ଫୋର୍ଥ ଜେନେରେସନ୍ଟା। ଫୋର୍ଥ ଜେନେରେସନ୍ ଆପଣଙ୍କ କେଉଁ ଟେକ୍ନୋଲୋଜି ୟୁଜ୍ ହେଇଥିଲା? ତ ଫୋର୍ଥ ଜେନେରେସନ୍ ଆପଣଙ୍କର କ'ଣ ମାଇକ୍ରୋ ପ୍ରୋସେସର ହେଲା ତ, ମାଇକ୍ରୋ ପ୍ରୋସେସର ବା VLSI ବୋଲି ବି କୁହାହେଉଛି, ମାନେ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ବୋଲି ବି ଯାହାକୁ କୁହାହେଉଛି। ହେଇଗଲା ତ? ଆପଣଙ୍କର ଏଇଠି ରାଇଟ୍ ଆନ୍ସର୍ କ'ଣ ଥିଲା? ଥାର୍ଡ଼ ଜେନେରେସନ୍, ମାନେ ଥାର୍ଡ଼ ଜେନେରେସନ୍ ଆପଣଙ୍କ ଷ୍ଟାର୍ଟ ହେଇଥିଲା କ'ଣ ଅପରେଟିଂ ସିଷ୍ଟମ୍। ତାପରେ to edit a chart we can, ଗୋଟେ ଚାର୍ଟ ଆପଣଙ୍କର ଅଛି, ଇଏ ଏକ୍ସେଲର କଥା କହୁଛି, ଗୋଟେ ଚାର୍ଟ ଅଛି, ସେ ଚାର୍ଟ ଭିତରେ ଯଦି ଆପଣ କୌଣସି ଏଡିଟ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କ'ଣ କରିବେ ବୋଲି ସେ କହୁଛି। ପ୍ରଥମ କହୁଛି double click the chart object, ସେ ଯେଉଁ ଚାର୍ଟର ଯେଉଁ ଅବଜେକ୍ଟ ଅଛି ତାକୁ ଆପଣ ଡବଲ କ୍ଲିକ୍ କରିବେ। Click and drag the chart object, ସେ ଚାର୍ଟ ଯେଉଁ ଅବଜେକ୍ଟ ଅଛି ସେ ଅବଜେକ୍ଟ ଉପରେ ଆପଣ କ୍ଲିକ୍ କରିବେ ଆଣ୍ଡ ଡ୍ରାଗ୍ କରିବେ ବୋଲି ସେ କହୁଛି। ତାପରେ triple click the chart object, ଚାର୍ଟର object ଉପରେ ଆପଣ ଟ୍ରିପଲ୍ କ୍ଲିକ୍ କରିବେ। ତାପରେ ସିମ୍ପଲି କହୁଛି କ୍ଲିକ୍ ଦ ଚାର୍ଟ ଅବଜେକ୍ଟ। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ option A is the right answer, double click the chart object. ଚାର୍ଟର ଯେଉଁ ଅବଜେକ୍ଟ ଅଛି ତାରି ଉପରେ ଯେତେବେଳେ ଆମେ ଡବଲ କ୍ଲିକ୍ କରୁଛେ ସେତେବେଳେ ଆମେ କ'ଣ ଚାର୍ଟ ଅଛି ତ ସେଇ ଚାର୍ଟକୁ ଆମେ ଏଡିଟ୍ କରିପାରିବା। କେମିତି ଏଡିଟ୍ କରିବା ଦେଖନ୍ତୁ, ଏଥିରେ ଆମେ ପିକ୍ଚର ଫର୍ମରେ ବି ଅଣା ହେଇଛି, ତାକି ପିଲାମାନେ ଯେମିତି କମେଣ୍ଟ କରିଥିଲେ ଆପଣମାନେ ପିକ୍ଚର ଆପଣଙ୍କର ଯଦି ଗ୍ରାଫିକାଲି କିଛି ଥିବ ତ ସେଗୁଡ଼ାକ ଆପଣଙ୍କର ଇଜିଲି ବୁଝିବା ପାଇଁ ଆପଣଙ୍କର କ'ଣ ଇଜି ହେବ, ସେଥିପାଇଁ ଆପଣଙ୍କର ଏଥିରେ ଅଣା ହେଇଛି। ତ ଯେତେବେଳେ ଆପଣଙ୍କର କରାହେଉଛି କ'ଣ ୟାରି ଉପରେ ଯେତେବେଳେ ଡବଲ କ୍ଲିକ୍, ଇଏ ହେଉଛି ଆପଣଙ୍କର ଚାର୍ଟର ଅବଜେକ୍ଟ, କେଉଁଟା ଆପଣଙ୍କର ଏଇଠି ପେଣ୍ଟରେ ଦେଖନ୍ତୁ, ଇଏ କ'ଣ ହେଇଗଲା? ଇଏ ହେଇଗଲା ଆପଣଙ୍କର ଚାର୍ଟ ଅବଜେକ୍ଟ। ଇଏ କ'ଣ ହେଇଗଲା? ଇଏ ଚାର୍ଟ ଅବଜେକ୍ଟ। ୟାରି ଉପରେ ଯେତେବେଳେ ଡବଲ କ୍ଲିକ୍ କରୁଛନ୍ତି ତ ୟାକୁ ଆପଣ କ'ଣ କରିପାରିବେ? ୟାରି ଭିତରେ କୌଣସି ଏଡିଟ୍ କରିପାରିବେ। କ'ଣ ଏଡିଟ୍ କରିପାରିବେ? ୟାର ଯେଉଁ କଲର୍ ଅଛି ସେ କଲର୍କୁ ଏଡିଟ୍ କରିପାରିବେ। ଏଥିରେ ଯେଉଁ ଆପଣଙ୍କର ଏଥିରେ ଗ୍ରିଡ୍ ଲାଇନ୍ସ ଗୁଡ଼ାକ ଦେଖାଉଛି, ଏଇଗୁଡ଼ାକ ଗ୍ରିଡ୍ ଲାଇନ୍ସ ଗୁଡ଼ାକ ଏମିତି ଲାଇନ୍ ଯେଉଁ ରୋ ଟାଇପ୍ର ଆପଣଙ୍କ ଦେଖାଉଛି ନା, ତ ସେଇଗୁଡ଼ାକ ଆପଣଙ୍କର କ'ଣ ସେଗୁଡ଼ାକ ଆପଣଙ୍କର ଏଡିଟ୍ କରିପାରିବେ। ୟାକୁ ଆପଣ ୟାର ଫର୍ମାଟିଂ ଆପଣ ଚେଞ୍ଜ କରିପାରିବେ। ତ ଏଇସବୁ ଆପଣଙ୍କର ଏଡିଟ୍ କରିପାରିବେ। ତା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଏ ଯେଉଁ ଚାର୍ଟ ଅବଜେକ୍ଟ ରହିଲା ସେଇ ଚାର୍ଟ ଅବଜେକ୍ଟ ଉପରେ ଆପଣ ଡବଲ କ୍ଲିକ୍ କରିବାକୁ ପଡ଼ିବ। ହେଇଗଲା ତ? ଏଇଥିରେ ରାଇଟ୍ ଆନ୍ସର୍ କ'ଣ ହେଇଗଲା? Double click the chart object. Right answer option A is the right answer, double click the chart object. ବୁଝିଗଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଯଦି କୌଣସି ପିଲାମାନେ, ଯେଉଁ ପିଲାମାନେ ଆପଣ ପ୍ରିପେୟାର ହେଉଛନ୍ତି OSAP IRB ପାଇଁ, ତ ତାହେଲେ ଆପଣମାନେ ଆମର ଗୋଟେ ବେଚ୍ ଅଛି ଯାହାର କି ପ୍ରାଇସ୍ ରହୁଛି ଆପଣଙ୍କର 799। କେତେ ରହୁଛି? 799। କିନ୍ତୁ ୟା ଭିତରେ ଯଦି କୁପନ୍ କୋଡ଼୍ ୟୁଜ୍ କରିବେ ତାହେଲେ ଆପଣ ଏଥିରେ ଆପଣଙ୍କ 100 ଆପଣଙ୍କର ମାନେ କ'ଣ 100 ରୁପିଜ୍ ଆପଣଙ୍କର ଡିସକାଉଣ୍ଟ ରହିଯିବ, ମାନେ 600 ରୁପିଜ୍ରେ ଆପଣ କ'ଣ ଜଏନ୍ ହେଇପାରିବେ ଆପଣଙ୍କର ଲାଇଭ୍ ବେଚ୍, ଯେଉଁଥିରେ କି ଆମର ଆପ୍ଲିକେସନ୍ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଯାହାର କି ଆପଣଙ୍କର ସାଇଜ୍ ଅଛି 91 MB, ମାନେ 91 MBର ଆପଣଙ୍କର ଏବେ ସାଇଜ୍ଟା ଦେଖାଉଥିବ, ତାକୁ ଆପଣ ଇନଷ୍ଟଲ୍ କଲେ ସେଥିରେ ଆପଣଙ୍କର ଏଇ କୋର୍ସ ଗୁଡ଼ାକ ଆପଣ କରିପାରିବେ, ହେଲା ତ? ଯଦି ଆପଣ ଇଚ୍ଛା ଥିବେ, ନିଶ୍ଚୟ ଭାବରେ ୟାକୁ ଇନଷ୍ଟଲ୍ କରିକି ଏଥିରେ କ'ଣ କୋର୍ସକୁ ଏନରୋଲ୍ କରିବେ, ହେଇଗଲା ତ? ଆଉ ଏଥିରେ ଆପଣଙ୍କ PT100 ଯଦି କୋଡ଼୍କୁ ୟୁଜ୍ କରିବେ, ଏଇ ଯେଉଁ ପ୍ରାଇସ୍ ଅଛି 700 କ'ଣ 799, ସେଥିରେ ଆପଣଙ୍କର 699ରେ ତାକୁ ଆପଣ ଆକ୍ସେସ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In database management system, database management system ଗୋଟେ ଆପଣଙ୍କର କ'ଣ, ଇଏ ଗୋଟେ ସଫ୍ଟୱେୟାର ଗୋଟେ ଟାଇପ୍ସ ଅଟେ, ଯେଉଁଥିରେ କି ଡାଟା ଗୁଡ଼ାକ ଆପଣଙ୍କର ଷ୍ଟୋର କରାଯାଏ, ତାକୁ କୁହାଯାଏ DBMS ବୋଲି କୁହାଯାଏ। DBMS ର ଫୁଲ୍ ଫର୍ମ ଆପଣଙ୍କର କ'ଣ ହେଇଗଲା? ଡାଟାବେସ୍ ମ୍ୟାନେଜମେଣ୍ଟ। ୟାକୁ ବି ମନେ ରଖିଥିବେ କି DBMS ର ଫୁଲ୍ ଫର୍ମ କ'ଣ। ତ ଏଇ in DBMS each table is made up of columns and rows. ତ ଆପଣଙ୍କର ସେ DBMS ରେ କ'ଣ ଥାଏ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଆପଣଙ୍କର କ'ଣ ଯେଉଁ ଟେବୁଲ ଗୁଡ଼ାକ ଥାଏ, ସେ ଟେବୁଲ ଗୁଡ଼ାକ ଆପଣଙ୍କର କେମିତି କ୍ରିଏଟ୍ ହେଇଥାଏ? ସେ ଟେବୁଲ ଗୁଡ଼ାକ ଆପଣଙ୍କ ରୋ ଆଣ୍ଡ କଲମ ଗୁଡ଼ାକରେ ତିଆରି ହେଇଥାଏ। ଏମିତି ଆପଣଙ୍କ ରୋ ଗୁଡ଼ାକ ଥିବ, ତା ସହିତ ସେଥିରେ ଆପଣଙ୍କର କଲମ ଗୁଡ଼ାକ ଏମିତି ଥିବ। ଏଇ ରୋ ଆଉ କଲମ ଗୁଡ଼ାକୁ ନେଇକି ହିଁ ଆପଣଙ୍କର ପୁରା ଟୋଟାଲ ଆପଣଙ୍କର କ'ଣ କି ଆପଣଙ୍କର ଟେବୁଲ ତିଆରି ହେଇଛି। ତ ଏଇଥିରେ ସେ କ'ଣ କହୁଛି, ସେଗୁଡ଼ାକ କ'ଣ କ'ଣ ବୋଲି କୁହାଯାଏ, ମାନେ କଲମ ଗୁଡ଼ାକ କ'ଣ କୁହାଯାଉଛି, ରୋ ଗୁଡ଼ାକ କ'ଣ କୁହାଯାଉଛି, called dash and dash respectively, ମାନେ କଲମ ଗୁଡ଼ାକୁ କ'ଣ କୁହାଯାଏ ବୋଲି ସେ କହୁଛି। ପ୍ରଥମ କହୁଛି ଫିଲ୍ଡ ଆଣ୍ଡ ରେକର୍ଡସ୍ କହୁଛି, ରେକର୍ଡସ୍ ଆଣ୍ଡ ଫିଲ୍ଡସ୍, ତାପରେ କ୍ୱେରି ଆଣ୍ଡ ଫର୍ମ, ତାପରେ ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ। ଆଚ୍ଛା, ପିଲାମାନଙ୍କର ଏଥିରେ ଗୋଟେ କ୍ୱେରି ଥିଲା, କ'ଣ ତାଙ୍କର ବି ଏଥିରେ ବି ଗୋଟେ ପ୍ରୋବ୍ଲେମ୍ ହେଉଥିଲା କି ଏ ସବୁ କ୍ୱେଶ୍ଚିନ୍ ସବୁ ଅପସନ୍ ଗୁଡ଼ାକ ମାର୍କ ହେଇଯାଉଛି ନା। ଟ୍ରାଏ କରିବା କି କମ୍ରୁ କମ୍ ଆପଣଙ୍କର ଅପସନ୍ ଗୁଡ଼ାକ ମାର୍କ ହେବ। ଏଥିରେ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? Right answer option A is the right answer. କ'ଣ ହେଇଗଲା? Option A is the right answer, fields and records. ଆପଣ ଯେତେବେଳେ DBMS ସଫ୍ଟୱେୟାରକୁ ଯିବେ, ସେଥିରେ ଆପଣଙ୍କର ଏଇ ଟେବୁଲାର ଫର୍ମାଟ୍ରେ ଡାଟା ଗୁଡ଼ାକ ଥିବ। ତ ସେ ଟେବୁଲାର ଫର୍ମାଟ୍ରେ ସେଥିରେ କ'ଣ କ'ଣ ଥିବ, ତ ସେଗୁଡ଼ାକ କ'ଣ କୁହାଯାଏ, ମାନେ କଲମ ଗୁଡ଼ାକ କ'ଣ ଆଉ ରେକର୍ଡ଼ ଗୁଡ଼ାକ କ'ଣ। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଦେଖୁଛନ୍ତି ଏଇଭଳି ଆକାରରେ ଆପଣଙ୍କର ଯଦି ଟେବୁଲ ଅଛି, ତ ଟେବୁଲରେ କିଛି ହେଡ଼ିଂ ଥିବ। ଯେମିତିକି ମନେକର ଏଥିରେ ଆପଣଙ୍କର ଲେଖାଗଲା ନେମ୍, କ'ଣ ଲେଖା ହେଇଛି? ନେମ୍ ଲେଖା ହେଇଛି। ଏଇଥିରେ କ'ଣ ହେଇଛି? ଏଇଥିରେ ରହିଛି ଆପଣଙ୍କ ରୋଲ୍ ନମ୍ବର। ଏଥିରେ କ'ଣ ରହିଛି? ରୋଲ୍ ନମ୍ବର। ଏମିତି ଆପଣଙ୍କର କଲମ ଗୁଡ଼ାକ ଅଛି। ଆପଣଙ୍କର କ'ଣ? ଆପଣଙ୍କର କଲମ ଗୁଡ଼ାକ ଅଛି। ତାପରେ ଏମିତି ତଳେ ଆପଣଙ୍କର ଏଇଭଳି ରୋ ଗୁଡ଼ାକ ଅଛି। ରୋ ଗୁଡ଼ାକ ଅଛି, କିଛି ଡାଟା ଥିବ, ଡାଟା ଥିବ ନା ନାହିଁ? ନିଶ୍ଚୟ ଭାବରେ ଥିବ। ତ ଏଥିରେ କ'ଣ ଅଛି? ନେମ୍। ନେମ୍ରେ କ'ଣ ରହିଲା? ନେମ୍ରେ ଆପଣଙ୍କର ରହିଲା ମନେକର ଏଥିରେ ରୁଚି। କ'ଣ ରହିଲା? ରୁଚି। ତାପରେ ଏଥିରେ କ'ଣ ରହିଲା? ଏଥିରେ ରହିଲା ମନେକର ଶ୍ରୁତି। ଏମିତି ଆପଣଙ୍କ କ'ଣ ଅଛି? ନାଁ ଗୁଡ଼ାକ ଅଛି। ଏଥିରେ ଆପଣଙ୍କ କ'ଣ ରହିଲା? ଏଥିରେ ଆପଣଙ୍କ ନାଁ ରହିଲା ରଜତ, ହେଲା ରଜତ ହେଇଗଲା। ରୋଲ୍ ନମ୍ବର 1 ହେଲା 15, ମାନେ 135, ହେଲା 16, 193, ଏମିତି ଆପଣଙ୍କ ରୋଲ୍ ନମ୍ବର ଅଛି। ତ ଏଥିରେ କଲମ ଗୁଡ଼ାକ କାହାକୁ ନେଇକି ତିଆରି ହେଲା? କଲମର ଆପଣଙ୍କର ହେଡ଼ିଂଟା କ'ଣ ଥିଲା? କଲମର ହେଡ଼ିଂ ଥିଲା ନେମ୍। ତ ଏଇ ନେମ୍ଟା କ'ଣ ହେଉଛି? ଏଇ ନେମ୍ଟା ରିପ୍ରେଜେଣ୍ଟ କରୁଛି ଟୋଟାଲ ତଳେ ଯାହା ବି ଡାଟା ଅଛି ସେଗୁଡ଼ାକ। ସେଇ ଡାଟା ଗୁଡ଼ାକ କେଉଁ ସେଇ ଡାଟା ଗୁଡ଼ାକ କ'ଣ? ସେଇ ଡାଟା ଗୁଡ଼ାକ କହୁଛନ୍ତି ଆପଣଙ୍କ ନେମ୍ ଗୁଡ଼ାକ। ତ ଏଥିରେ ଯେଉଁ ରୁଚି ହେଇଗଲା, ହେଲା ଶ୍ରୁତି ହେଇଗଲା, ତାପରେ ରଜତ ହେଇଗଲା, ଏଇଗୁଡ଼ାକ କ'ଣ? ଏଇଗୁଡ଼ାକ ଗୋଟେ ଗୋଟେ ରୋ ଗୁଡ଼ାକ। ତ ଏଇଗୁଡ଼ାକ ଆପଣ କ'ଣ କହିବେ ଆଉ ଏଇ ନେମ୍ସକୁ ଆପଣ କ'ଣ କହିବେ? ତ ଏଥିରେ ଯେଉଁ ନେମ୍ଟା ଆପଣଙ୍କର ଏଇ କଲମକୁ ରିପ୍ରେଜେଣ୍ଟ କରୁଛି। ତ ଏଇ ନେମ୍ଟାକୁ ଆପଣ କ'ଣ କୁହାଯାଏ? ତାକୁ ଫିଲ୍ଡ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଫିଲ୍ଡ ବୋଲି କୁହାଯାଉଛି। ଏଇଥିରେ ଦେଖନ୍ତୁ, ଏଇଥିରେ ଆପଣଙ୍କର କ'ଣ ଆସିଲା? ଏଇ କଲମଟା କାହାର କଲମ ଅଟେ? ଏଇ କଲମଟା ଆପଣଙ୍କର ଅଛି ରୋଲ୍ ନମ୍ବରର କଲମ। ତ ଏଇ ରୋଲ୍ ନମ୍ବରକୁ ଆପଣ କ'ଣ କହିବେ? ତାକୁ ଫିଲ୍ଡ ବୋଲି କହିବେ। ବୁଝିଗଲା ତ? ଆଉ ଏଥିରେ ଯେଉଁ ଫିଲ୍ଡ ଗୁଡ଼ାକର କ'ଣ କ'ଣ କଣ୍ଟେଣ୍ଟ ଅଛି? ଏଇ ଫିଲ୍ଡରେ, ନେମ୍ର ଫିଲ୍ଡରେ କ'ଣ କ'ଣ କଣ୍ଟେଣ୍ଟ ଅଛି? ଅଛି ରୁଚି ଅଛି, ଶ୍ରୁତି ଅଛି, ରଜତ ଅଛି। ତ ଏଇଗୁଡ଼ାକ କ'ଣ? ଏଇଗୁଡ଼ାକ ଆପଣଙ୍କର ଗୋଟେ ଗୋଟେ ରୋ ଟାଇପ୍ର ଅଛି, ଏମିତି ଏମିତି ଫର୍ମରେ ଅଛି, ରୋ ଫର୍ମରେ। ତ ଏଇଗୁଡ଼ାକ ଆପଣଙ୍କର କ'ଣ କହିବେ? ଏଇଗୁଡ଼ାକ ଆପଣଙ୍କ ରେକର୍ଡସ୍ ବୋଲି କହିବେ। ବୁଝିଗଲା? ଆପଣଙ୍କୁ କ'ଣ କୁହାଯାଏ ୟାକୁ? ୟାକୁ ଆପଣଙ୍କର ରେକର୍ଡସ୍ ବୋଲି କୁହାଯାଏ। ହେଇଗଲା ତ? ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଆପଣଙ୍କର ଯେଉଁ କଲମ ଗୁଡ଼ାକ ଅଛି, ସେଇ କଲମ ଗୁଡ଼ାକ ଫିଲ୍ଡ ବୋଲି କୁହାଯାଏ, ଆଉ ଯେଉଁ ଆପଣଙ୍କ ରୋ ଗୁଡ଼ାକ ରହିଲା, ସେଇ ରୋ ଗୁଡ଼ାକ ଆପଣଙ୍କ ରେକର୍ଡସ୍ ବୋଲି କୁହାଗଲା। ଯେମିତିକି ଆପଣଙ୍କ ଏଥିରେ ଗୋଟେ କ୍ରିଏଟ୍ କଲେ, ଆପଣ କ'ଣ କଲେ? ଏଥିରେ ଆପଣଙ୍କର କ୍ରିଏଟ୍ କଲେ। ଆପଣ ଫାର୍ଷ୍ଟ ଆପଣଙ୍କର କଲମ ଆପଣ କ୍ରିଏଟ୍ କରିବେ। କଲମ କ'ଣ କଲମ କ୍ରିଏଟ୍ କରିବେ ଆପଣ ବୁଝିଗଲେ ତ? ଆଉ ଥରେ ମୁଁ ଆପଣଙ୍କୁ ହେଲା ତ ଏଥିରେ ଆପଣ ଗୋଟେ କଲମ କ୍ରିଏଟ୍ କଲେ। କଲମର ନାଁ କ'ଣ ଦେଲେ? ନେମ୍। କଲମର ନାଁ କ'ଣ ଦେଇଦେଲେ? ନେମ୍। ଏଇଟା ଆପଣ ଗୋଟେ କଲମ କ୍ରିଏଟ୍ କଲେ। କ'ଣ ହେଲା? ଇଏ ଆପଣ ଗୋଟେ କଲମ କ୍ରିଏଟ୍ କଲେ। ତାପରେ ଏଥିରେ କ'ଣ କଲେ? ଏଥିରେ ଗୋଟେ ରୋଲ୍ ନମ୍ବର ଏମିତି ଆପଣ ଗୋଟେ କଲମ କ୍ରିଏଟ୍ କଲେ, ୟା କଲମ କ୍ରିଏଟ୍ କଲେ। ତ ଏଇ କଲମ ଗୁଡ଼ାକ କ'ଣ କୁହାହେଉଛି? ଏଇ କଲମଟା କେଉଁ କଲମଟା? କଲମଟା ହେଉଛି ନେମ୍ର କଲମଟା। ଏଇ କଲମଟା କାହାର? ରୋଲ୍ ନମ୍ବରର କଲମଟା। ତ ଏଇଗୁଡ଼ାକୁ ଯେଉଁ କଲମ ଫର୍ମରେ ଯେଉଁ ଅଛି, ତାକୁ କ'ଣ କୁହାଯାଏ? ତାକୁ ଆପଣଙ୍କର ଫିଲ୍ଡ ବୋଲି କୁହାଯାଏ। ଆଉ ଏଇ କଲମ ଭିତରେ ଯାହା ବି ଆପଣ କଣ୍ଟେଣ୍ଟ ଭରିଲେ, ABCD, ଯାହା ବି ଆପଣଙ୍କର ନେମିଂ ୱାର୍ଡ଼ ଗୁଡ଼ାକ ଦେଲେ, ଯେହେତୁ ଏଠି ନେମ୍ ଲେଖା ହେଇଛି, ତ ୟାକୁ ଆପଣ କ'ଣ କହିବେ? ୟାକୁ ଆପଣଙ୍କ ରେକର୍ଡସ୍ ବୋଲି କହିବେ। ବୁଝିଗଲା ତ? ରାଇଟ୍ ଆନ୍ସର୍ ଆପଣଙ୍କ option A is the right answer. ତାପରେ ଦେଖିବା next question. What happens when you delete a text?
What happens when you delete a text box object from a slide in PPT? ଯଦି ଆପଣଙ୍କର PPT ରେ, ମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଯଦି ଆପଣଙ୍କର କୌଣସି ଆପଣଙ୍କର ସ୍ଲାଇଡ୍ରେ କିଛିଟା ଟେକ୍ସଟ ବକ୍ସ ଅଛି, ସେ ଟେକ୍ସଟ ବକ୍ସକୁ ଆପଣ ମନେକର ଡିଲିଟ୍ କରୁଛନ୍ତି, ତାକୁ କ'ଣ କରୁଛନ୍ତି, ସେ ଟେକ୍ସଟ ବକ୍ସକୁ ଆପଣ ଡିଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କର କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର ଠିକ୍ ହେବ ବୋଲି ସେ କହୁଛି। ପ୍ରଥମ କହୁଛି, the object is deleted but text box and the text inside is left on the slide. ତାପରେ କହୁଛି, the text box is deleted and the text is pasted on the slide. ତାପରେ କହୁଛି, the run is depend on the application being used. ତାପରେ କହୁଛି, both B and C. ସେ ପ୍ରଥମ କ'ଣ କହୁଛି? ପ୍ରଥମ କହୁଛି, ଯଦି ଆମେ ଏଗୁଡ଼ାକୁ ଯଦି ଓଡ଼ିଆରେ ଆମେ ଦେଖିବାକୁ ଚାହିଁବା, ତ ଯେତେବେଳେ ସେ କ'ଣ କହୁଛି, the object is deleted, ଯଦି ଆପଣଙ୍କ ସେ ଟେକ୍ସଟ ବକ୍ସ ଯେଉଁ ଅବଜେକ୍ଟ ଆଣିଛନ୍ତି, ସେଇ ଟେକ୍ସଟ ବକ୍ସକୁ ଆପଣ ଯଦି ଡିଲିଟ୍ କରୁଛନ୍ତି, ତାହେଲେ କ'ଣ ହେଉଛି ବୋଲି ସେ କହୁଛି। ସେଇ ଯେଉଁ ଅବଜେକ୍ଟ ଯେଉଁ ଅଛି, ସେଇ ଅବଜେକ୍ଟଟା ଆପଣଙ୍କର କ'ଣ ହେଇଯିବ? ସେଇଥିରେ ଯେଉଁ ଟେକ୍ସଟ ବକ୍ସ ଅଛି, ସେଇଟା ଆପଣଙ୍କର ଡିଲିଟ୍ ହେଇଯିବ, ହେଲା ତ? ସେଇ ଅବଜେକ୍ଟଟା କ'ଣ ହେଇଯିବ? ସେ ଡିଲିଟ୍ ହେଇଯିବ, ବଟ୍ the text, ତା ଭିତରେ ଯେଉଁ ଟେକ୍ସଟଟା ଅଛି, ସେଇ ଟେକ୍ସଟଟା ଆପଣଙ୍କର ସେ ରହିଯିବ ବୋଲି ସେ କହୁଛି। ମନେକର ଯେମିତିକି ଆପଣଙ୍କ ଟେକ୍ସଟ ବକ୍ସ ଗୋଟେ ଆଣିଲେ, ଏମିତି ଟେକ୍ସଟ ବକ୍ସ ଆଣିଲେ, ତ ସେଇ ଟେକ୍ସଟ ବକ୍ସଟା ଆପଣ ଡିଲିଟ୍ ହେଇଯିବ ଯେତେବେଳେ ଡିଲିଟ୍ କରୁଛନ୍ତି, କିନ୍ତୁ ୟା ଭିତରେ ଯେଉଁ ABCD 1 2 3 4 ଯେଉଁ ଆପଣ ଯାହା ବି ଆପଣ ଲେଖିଛନ୍ତି, ସେଇ ଲେଖା ଗୁଡ଼ାକ ଆପଣ ସେଥିରେ ରହିଯିବ ବୋଲି ସେ କହୁଛି। ତାପରେ ନେକ୍ସଟ କ'ଣ କହୁଛି? The text box is deleted and the text is pasted on the slide. ସେ କ'ଣ କହୁଛି? ଯେତେବେଳେ ଆପଣଙ୍କର ଏଥିରେ ଆପଣଙ୍କ ଯେଉଁ ଟେକ୍ସଟ ବକ୍ସ ଆଣିଛନ୍ତି, ସେଇ ଟେକ୍ସଟ ବକ୍ସଟି ଆପଣଙ୍କର ଡିଲିଟ୍ ହେଇଯିବ, କିନ୍ତୁ ଯେଉଁ ଲେଖା ଗୁଡ଼ାକ ଅଛି, ସେଇ ଲେଖା ଗୁଡ଼ାକ ଆପଣ ପେଷ୍ଟ ହେଇଯିବ ସେଇ ସ୍ଲାଇଡ୍ ଉପରେ ବୋଲି ସେ କହୁଛି। ତାପରେ the run is depend on the application being use. ଆପଣଙ୍କର ଏଇ ଯେଉଁ ଆପଣଙ୍କର କ'ଣ ହେଉଛି, ଏଇଟା କ'ଣ କ'ଣ ସବୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଇ ଆପ୍ଲିକେସନ୍ ହିସାବରେ ଆପଣଙ୍କର ଡିପେଣ୍ଡ କରିବ କି ଏଇ ରେଜଲ୍ଟଟା କ'ଣ ହେବ ବୋଲି ସେ କହୁଛି। ତାପରେ କହୁଛି ବୋଥ୍ ବି ଆଣ୍ଡ ସି। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ଆକ୍ଚୁଆଲି ଆପଣଙ୍କର ଏଇଥିରେ କ'ଣ ହେଇଯିବ? ଏଇଥିରେ ଅପସନ୍ଟା ହିଁ ଆପଣଙ୍କର ଏଇଥିରେ ନାହିଁ। ଆକ୍ଚୁଆଲି ଯେତେବେଳେ ଆପଣଙ୍କର ଡିଲିଟ୍ କରାହୁଏ ଟେକ୍ସଟ ବକ୍ସକୁ, ତ ଟେକ୍ସଟ ବକ୍ସକୁ ଯେତେବେଳେ ଡିଲିଟ୍ କରାହୁଏ, ଟୋଟାଲି ଆପଣଙ୍କର ସେଇ ଯେଉଁ ଟେକ୍ସଟ ବକ୍ସ ରହିଲା, ସିଏ ବି ଆପଣଙ୍କର ଡିଲିଟ୍ ହେଇଯିବ। ତା ସହିତ ୟା ଭିତରେ ଯେଉଁ ଇନସାଇଡ଼୍ରେ ଯାହା ବି ଆପଣଙ୍କର ଟେକ୍ସଟ ଅଛି, ସେଇ ଟେକ୍ସଟ ବି ଆପଣଙ୍କର ଡିଲିଟ୍ ହେଇଯିବ। ତାମାନେ ବୋଥ୍ ଟେକ୍ସଟ ବକ୍ସ ଆଣ୍ଡ ଯେଉଁ ଆପଣଙ୍କର ଟେକ୍ସଟ ଅଛି ଇନସାଇଡ୍ ଦ ବକ୍ସ, ସେଇ ଦୁଇଟା ଯାକ ଆପଣଙ୍କର ଡିଲିଟ୍ ହେଇଯିବ। ତ ଏଇଥିରେ ଆପଣଙ୍କର ଅପସନ୍ଟା ନାହିଁ, ହେଲା ତ? ୟା ପାଇଁ ସରି, ହେଲା। ଯେଉଁ ଟାଇପିଂ କରିଥିଲେ ଆଉ ଯିଏ ଆପଣଙ୍କର ଲେଖିଥିଲେ କୋଶ୍ଚିନ୍, ସେଥିରେ ଆପଣଙ୍କର କ'ଣ ଅଛି? ଆପଣଙ୍କର ମିଷ୍ଟେକ୍ ଅଛି, ହେଲା। ଏଇଥିରେ ଆପଣଙ୍କର କ'ଣ ହେଇଯିବ? ଏଥିରେ ଆପଣଙ୍କର ନନ୍ ହେବା କଥା। ଆପଣଙ୍କର ବୋଥ୍ ବି ଆଣ୍ଡ ସି ବିଲକୁଲ ବି ହେବନି, ଆଉ ଏଥିରେ ଅପସନ୍ଟା ବି ନାହିଁ ଆକ୍ଚୁଆଲି ରାଇଟ୍ ଆନ୍ସର୍। ଠିକ୍ ହେଲା ତ? ତ ଏଥିରେ କ'ଣ ହେବ? ଯେତେବେଳେ ଆପଣଙ୍କ ଟେକ୍ସଟ ବକ୍ସକୁ ଆପଣ ଡିଲିଟ୍ କରୁଛନ୍ତି, ବୋଥ୍ ଆପଣଙ୍କର ସେଇ ଟେକ୍ସଟ ବକ୍ସ ଅଛି, ସେଇ ଅବଜେକ୍ଟ ଅଛି, ସେଇ ଅବଜେକ୍ଟ ବି ଡିଲିଟ୍ ହେଇଯିବ, ଆଉ ତା ଭିତରେ ଯାହା ବି ଆପଣଙ୍କର ଟେକ୍ସଟ ଲେଖା ହେଇଛି, ସେଇ ଟେକ୍ସଟ ଗୁଡ଼ାକ ବି ଆପଣଙ୍କର ଡିଲିଟ୍ ହେଇଯିବ। ବୁଝିଗଲା ତ? ତାପରେ ଦେଖିବା, ଏ କ୍ଲିପବୋର୍ଡ is, କ୍ଲିପବୋର୍ଡ ଗୋଟେ କ'ଣ ବୋଲି ସେ କହୁଛି। କ୍ଲିପବୋର୍ଡ ବିଷୟରେ କେଉଁ ଷ୍ଟେଟମେଣ୍ଟଟା ଠିକ୍, ସେଇଟା ସେ ଆମକୁ ବାଛିବାକୁ କହୁଛି। Used to save data on disk in the event of powerful failure. Powerful ନୁହେଁ, ଇଏ ଆପଣଙ୍କର ପାୱାର ଫେଲୁଅର ହେବା କଥା, ହେଲା ତ? ତାପରେ able to retain the contents even when computer is switch off. ତାପରେ available only in Microsoft Word, a storage in computer memory for temporarily storing the cut or copy data. ସେ କ'ଣ କହୁଛି? କ୍ଲିପବୋର୍ଡ ବିଷୟରେ କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର ଠିକ୍ ବୋଲି ସେ କହୁଛି। ତ ଏଇଥିରେ ଦେଖନ୍ତୁ, ଆପଣ ଜାଣିଛନ୍ତି କି କ୍ଲିପବୋର୍ଡ ଗୋଟେ ଆପଣଙ୍କର ଏଇଭଳି ଗୋଟେ ଷ୍ଟୋରେଜ, ଯିଏକି ଆପଣଙ୍କର କ'ଣ କରେ, ଯେତେବେଳେ ଆପଣ କୌଣସି ଜିନିଷକୁ କପି କରୁଛନ୍ତି, ଆପଣ ଜାଣିଛନ୍ତି କପି କରିବା ପାଇଁ କଣ୍ଟ୍ରୋଲ ସହିତ ସି କୁ ପ୍ରେସ୍ କରୁଛନ୍ତି, କିମ୍ବା ଆପଣଙ୍କର କଟ୍ କରୁଛନ୍ତି, କଟ୍ କରିବା ପାଇଁ ଆପଣ କ'ଣ କରୁଛନ୍ତି? କଣ୍ଟ୍ରୋଲ ସହିତ ଆପଣ କ'ଣ କରୁଛନ୍ତି? ଏକ୍ସ କୁ ପ୍ରେସ୍ କରୁଛନ୍ତି। କଟ୍ କରିବା ପାଇଁ କିମ୍ବା ଆପଣ କପି କରୁଛନ୍ତି, ସେତେବେଳେ ଆପଣଙ୍କର କୌଣସି ଜାଗାରେ ତ ସେଇ ଜିନିଷଟା ଆପଣଙ୍କର ସେଭ୍ ହେଉଥିବ। ତ ଯେଉଁ ଜାଗାରେ ଆପଣଙ୍କର ସେଭ୍ ହୁଏ, ତାକୁ କ'ଣ କୁହାଯାଏ? ତାକୁ ଆପଣଙ୍କର କ୍ଲିପବୋର୍ଡ ବୋଲି କୁହାଯାଏ। ଆପଣମାନେ ମୋବାଇଲ ଫୋନ୍ରେ ବି ଆପଣ ୟୁଜ୍ କରିଥିବେ ସେ କ୍ଲିପବୋର୍ଡକୁ। କୌଣସି ଟେକ୍ସଟକୁ ଆପଣ ଯଦି କପି କରୁଛନ୍ତି, ତାହେଲେ ସେ କ'ଣ ହେଇଯିବ? କପି ଟୁ କ୍ଲିପବୋର୍ଡ ଏମିତି ଆପଣଙ୍କୁ ଶୋ କରେ ନା ଗୋଟେ ଟେକ୍ସଟ। ତ ସେଇଭଳି ଆପଣଙ୍କର ଯାହା ବି ଜିନିଷ ଆପଣ କପି କରୁଛନ୍ତି କିମ୍ବା କଟ୍ କରୁଛନ୍ତି କମ୍ପ୍ୟୁଟରରେ, ସେତେବେଳେ ସେଇ ଜିନିଷ ଗୁଡ଼ାକ ଆପଣଙ୍କର କେଉଁଠି ଷ୍ଟୋର ହୁଏ? ସେ ଗୋଟେ ଷ୍ଟୋର ଥାଏ, ଗୋଟେ ଆପଣଙ୍କର ଗୋଟେ ଅଲଗା ଆପଣଙ୍କର ସ୍ପେସ୍ ଥାଏ, ତାକୁ ଆପଣଙ୍କର କ୍ଲିପବୋର୍ଡ ବୋଲି କୁହାଯାଏ। ରାଇଟ୍ ଆନ୍ସର୍ ଆପଣ କ'ଣ ଯିବ? A storage in computer memory, computer ମେମୋରିରେ ଗୋଟେ ଷ୍ଟୋରେଜ୍, ଆଉ ଯେଉଁଟାକି ଆପଣଙ୍କର ଟେମ୍ପୋରାରୀ ଥାଏ। ସେଇ ମେମୋରିଟା କେଉଁ ଟାଇପ୍ର? ଆପଣଙ୍କର ଟେମ୍ପୋରାରୀ ମେମୋରିଟା। ଆଉ ସେ କ'ଣ ଷ୍ଟୋର କରେ? ଯେଉଁ ଜିନିଷକୁ ଆପଣ କପି କରୁଛନ୍ତି କିମ୍ବା କୌଣସି ଜିନିଷକୁ ଆପଣ କଟ୍ କରୁଛନ୍ତି, ସେଇ ଜିନିଷ ଗୁଡ଼ାକ ଆପଣଙ୍କ ଷ୍ଟୋର ହେଇକି ରୁହେ କେଉଁ ଜାଗାରେ? କ୍ଲିପବୋର୍ଡରେ। ତ option D is the right answer. ବୁଝିଗଲା ତ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆମର ଆଉ ଗୋଟେ ବି ଆପଣଙ୍କର ବେଚ୍ ଅଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବେଚ୍। ଏ କର୍ତ୍ତବ୍ୟ ବେଚ୍ର ଆପଣଙ୍କର ପ୍ରାଇସ୍ ରହୁଛି 1299, କିନ୍ତୁ ୟାର ଆପଣ ଯଦି କୁପନ୍ କୋଡ଼୍ ୟୁଜ୍ କରିବେ PT300, ଏଥିରେ ଆପଣଙ୍କର କୁପନ୍ କୋଡ଼୍ ଅଛି PT300, ଯଦି ଆପଣ ୟୁଜ୍ କରୁଛନ୍ତି ତାହେଲେ ଏଥିରେ ଆପଣଙ୍କର 300ର ଡିସକାଉଣ୍ଟ ହେଇଯିବ। ଆଉ ୟାର ପ୍ରାଇସ୍ ଆପଣଙ୍କର କେତେ ଶୋ କରିବ? ପ୍ରାଇସ୍ ଆପଣଙ୍କର 999। 999ରେ ଆପଣ ଜଏନ୍ ହେଇପାରିବେ ଆମର ଯେଉଁ ଲାଇଭ୍ ବେଚ୍ ରହିଛି ଆପ୍ଲିକେସନରେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନରେ, ସେଥିରେ ଆପଣ ତାକୁ ଜଏନ୍ ହେଇପାରିବେ। ଆଉ ଏଥିରେ ଆପଣଙ୍କର ଯେଉଁ ଫ୍ୟାକଲ୍ଟି ମାନେ ଆପଣଙ୍କର କ'ଣ ୟୁଟ୍ୟୁବରେ ଯେଉଁ ଫ୍ୟାକଲ୍ଟି ମାନେ ଆପଣଙ୍କୁ କ'ଣ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ସେଇମାନେ ହିଁ ଆପଣଙ୍କୁ ସେଇଥିରେ ଆପଣଙ୍କର ଲାଇଭ୍ରେ କ୍ଲାସେସ୍ ସବୁ କରିବେ। ବହୁତ ମଜାଦାରିଆ କ୍ଲାସ୍ ହୁଏ। ତା ସହିତ ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କର କନସେପ୍ଟରୁ ଜିରୋରୁ। ଏଇ ବେଚ୍ରେ ଆପଣ କେଉଁ ପିଲାମାନେ ଜଏନ୍ ହେଇପାରିବେ? ଏଇ ବେଚ୍ରେ ଯେଉଁ ପିଲାମାନେ ଆପଣଙ୍କର ଷ୍ଟାର୍ଟିଂ ଅଛନ୍ତି, ବର୍ତ୍ତମାନ ଆପଣ ଷ୍ଟାର୍ଟ କରୁଛନ୍ତି, ବର୍ତ୍ତମାନ ଆପଣଙ୍କ ଗ୍ରାଜୁଏସନ୍ ସରିଛି, ବର୍ତ୍ତମାନ ଆପଣଙ୍କର କୌଣସି ଆପଣ କ'ଣ ଅଲଗା କୌଣସି ଲାଇନ୍ରେ ଆପଣ ଥିଲେ, ଏବେ ବର୍ତ୍ତମାନ ଆପଣ competitive one day competitive exam ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ଯେଉଁଥିପାଇଁ ପ୍ରିପେୟାର ହେଉଛନ୍ତି, ସେଇ ପିଲାମାନେ ଏଇ ବେଚ୍ରେ ଜଏନ୍ ହେଇପାରିବେ। ଯେଉଁମାନେ ସ୍କ୍ରାଚରୁ, ମାନେ ଷ୍ଟାର୍ଟିଂରୁ ଜିରୋ ଲେଭେଲରୁ ଆପଣ ଷ୍ଟାର୍ଟ ହେବା ପାଇଁ ଚାହୁଁଛନ୍ତି ଆଉ ଜିରୋରୁ ଆପଣ ପୁରା ହାଇ ଲେଭେଲ୍ ପର୍ଯ୍ୟନ୍ତ ପୁରା ଯିବା ପାଇଁ ଚାହୁଁଛନ୍ତି, ତ ସେଇମାନେ ଆପଣଙ୍କର ଏଇ ବେଚ୍ରେ ଜଏନ୍ ହେଇପାରିବେ। ଏଇଥିରେ ଆପଣଙ୍କୁ କ'ଣ କ'ଣ ମିଳିବ? ଏଥିରେ ଲାଇଭ୍ କ୍ଲାସେସ୍ ମିଳିବ, ତା ସହିତ ରେକର୍ଡ଼େଡ଼ କ୍ଲାସେସ୍ ମିଳିବ। ମାନେ ଯାହା ବି ଲାଇଭ୍ ରହିଥିବ, ସେଇ ଲାଇଭ୍ କ୍ଲାସ୍ ଗୁଡ଼ାକ ଆପଣଙ୍କ ରେକର୍ଡ଼ ହେଇକି ରହିଯାଇଥିବ, ତ ସେଇଗୁଡ଼ାକ ଆପଣଙ୍କର ଦେଖିପାରିବେ। ମନେକର ଆପଣ କୌଣସି କ୍ଲାସ୍କୁ ମିସ୍ କରିଦେଲେ, ତ ସେଇ ମିସିଂ କ୍ଲାସ୍ଟାକୁ ବି ଆପଣ ଏଥିରେ ଦେଖିପାରିବେ। ବୁଝିଗଲେ ତ? ତାପରେ ଆପଣଙ୍କର ଯାହା ବି ପଢ଼ାଯିବ, ସେଇ ପଢ଼ା କଣ୍ଟେଣ୍ଟ ଆପଣଙ୍କୁ ମିଳିଯିବ, PDF ଆକାରରେ ମିଳିଯିବ। ତ ଏଇ ସବୁ ସାରା ଫେସିଲିଟି ରହିବ। ତାଠାରୁ ଆପଣଙ୍କର ସବୁଠୁ ବଡ଼ ଫେସିଲିଟି ହେଉଛି ଆପଣଙ୍କୁ ଏଥିରେ ମକ୍ ଟେଷ୍ଟ ମିଳିବ। ଆଉ ମକ୍ ଟେଷ୍ଟ ଆପଣ ଜାଣିଛନ୍ତି, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ମକ୍ ଟେଷ୍ଟ ମାନେ ଆପଣଙ୍କର ଏକ୍ଜାମ୍ରେ ନିଶ୍ଚୟ ଆସିବ, ହେଇଗଲା। ତ ସେଇଭଳି ଲେଭେଲ୍ ପୁରା ସେଇଭଳି ଆପଣଙ୍କର ସେମ୍ ଟାଇପ୍ର ଆପଣଙ୍କର ଫର୍ମାଟ୍ର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏକ୍ଜାମ୍ରେ। ତ ସବୁଠୁ ବେଷ୍ଟ ହେଲା କି ଆପଣଙ୍କର ମକ୍ ଟେଷ୍ଟ ଆପଣଙ୍କୁ ବହୁତ ଆପଣଙ୍କର କ'ଣ, ଯେମିତିକି ଆପଣଙ୍କ ଯେଉଁ ପିଲାମାନେ RI ପାଇଁ ପ୍ରିପେୟାର ହେଉଛନ୍ତି, ତ RI ପାଇଁ ଥରେ ଆପଣଙ୍କର RIର ପ୍ରିଲିମ୍ସ ପାଇଁ ଥରେ ମକ୍ ଟେଷ୍ଟ ଆସିବ। ଏଥିରେ କେତେଟି? 10ରୁ 12ଟି ଆପଣଙ୍କର ମକ୍ ଟେଷ୍ଟ ଆସିବ RIର ପ୍ରିଲିମ୍ସ ପାଇଁ। ତାପରେ RIର ଆପଣଙ୍କର ମେନ୍ସ ଏକ୍ଜାମ୍ ଆସିବ, ସେଥିରେ ଆପଣଙ୍କ 10ରୁ 12ଟି ଆପଣଙ୍କର କ'ଣ ମକ୍ ଟେଷ୍ଟ ପାଇଯିବ, ହେଲା। ତାପରେ ଆପଣଙ୍କର କ'ଣ ହେଇଗଲା? ଏଥିରେ ମକ୍ ଟେଷ୍ଟ ପାଇଲେ, ଏଥିରେ ତା ସହିତ ଆପଣଙ୍କ ମନେକର ଆପଣଙ୍କର SI exam ହେଉଛି, ତ SI exam ପାଇଁ ବି ଆପଣଙ୍କର 10ରୁ 12ଟି ଆପଣଙ୍କର ମକ୍ ଟେଷ୍ଟ ପାଇଲେ। ତ ଏଇଭଳି ଆକାରରେ ଆପଣଙ୍କ ଦେଖନ୍ତୁ କେତେ ସାରା ଆପଣଙ୍କର ଏଥିରେ ମକ୍ ଟେଷ୍ଟ ପାଇଯିବେ। ଆଉ ଏଇ ପିଲାମାନେ, ଯେଉଁ ପିଲାମାନେ ଏଇ ବେଚ୍ରେ ଜଏନ୍ ହେଲେ, ସମସ୍ତେ ଏଇ ମକ୍ ଟେଷ୍ଟ ଗୁଡ଼ାକ ଆଟେମ୍ପ୍ଟ କରିପାରିବେ। ସେ ହୁଏତ RI ଦେଉଥାନ୍ତୁ କିମ୍ବା RIକୁ ଆଟେମ୍ପ୍ଟ କରୁନାହାନ୍ତି, ତାହେଲେ ବି ଆପଣଙ୍କର ସେଇ ମକ୍ ଟେଷ୍ଟ ଗୁଡ଼ାକ ଆପଣ ତାକୁ ଦେଇପାରିବେ। ଆଉ ବହୁତ ସାରା କୋଶ୍ଚିନ୍ ଆପଣଙ୍କୁ ଏଥିରେ ମିଳିବ, ହେଇଗଲା ତ? ତାପରେ ଦେଖିବା next question. Question number 6, selecting the columns G and H and choosing insert. ତାପରେ କ'ଣ କରିବ? ପ୍ରଥମ କହୁଛି କ୍ୱେଶ୍ଚିନ୍ଟା କ'ଣ କହୁଛି, ଆପଣ ଯଦି ସିଲେକ୍ଟ କରୁଛନ୍ତି କଲମ୍, କେଉଁ କେଉଁ କଲମକୁ? ଜି କଲମକୁ ଆଣ୍ଡ ଏଚ୍ କଲମରେ କିଛି କଣ୍ଟେଣ୍ଟ ଅଛି ଯାକୁ ଆପଣ ସିଲେକ୍ଟ କରୁଛନ୍ତି। ତାପରେ ଆପଣ ଚୁଜ୍ କରିବେ, ଆପଣ ଇନସର୍ଟ ଯିବେ। ଇନସର୍ଟ ଯାଇସାରିଲା ପରେ ଆପଣ କଲମକୁ ଯିବେ। ଆଉ କଲମରୁ ଯାଇସାରିଲା ପରେ ଆପଣଙ୍କ କ'ଣ ହେବ ବୋଲି ସେ କହୁଛି, two columns will be inserted after column F, two column will be inserted after column G, two columns will be inserted after column H, two columns will be inserted after column I. ତ ରାଇଟ୍ ଆନ୍ସର ଆପଣଙ୍କ କ'ଣ ହେଇଯିବ? ଦେଖନ୍ତୁ, ୟାର ଆପଣଙ୍କର ଅଣା ଆପଣଙ୍କର କଣ୍ଟେଣ୍ଟ ଏଡ୍ କରାହେଇନି, ହେଲା ତ? ଆପଣଙ୍କ କ'ଣ ହେଇଗଲା? ମନେକର ଆପଣଙ୍କର କିଛିଟା ଆପଣଙ୍କର ଏଇଭଳି କଣ୍ଟେଣ୍ଟ ଅଛି। କ'ଣ ଅଛି ଆପଣଙ୍କର? ଏକ୍ସେଲ୍ ଏମିତି ଅଛି, ଆପଣଙ୍କର ଏକ୍ସେଲରେ ଏମିତି ଅଛି ଟେବୁଲ ଆପଣଙ୍କର ହେଇଗଲା ତ? ଆପଣଙ୍କର କ'ଣ କରିବାର ଅଛି? ଯେତେବେଳେ ମନେକର ଏଇପରି ଆପଣଙ୍କର କ'ଣ ଅଛି, ଏଥିରେ ଆପଣଙ୍କର ଜି ବୋଲି ଗୋଟେ କଲମ ଅଛି ଆଉ ଏଥିରେ ଏଚ୍ ବୋଲି ଆପଣଙ୍କର କଲମ ଅଛି। କ'ଣ ଅଛି? ଜି ଆଉ ଏଚ୍ ବୋଲି ଆପଣଙ୍କର କଲମ ଅଛି। ତ ଏଇଥିରେ କ'ଣ ଅଛି? ଏମିତି ଆପଣଙ୍କର କଲମ ଗୁଡ଼ାକ ଅଛି, ଧ୍ୟାନ ଦେବେନି, ହେଲା ତ? ସିଧା ଆକାର ଟାଣି ହେଉନି, ସିଧା ଆପଣଙ୍କର ହାତଟା ଯାଉନି, ହେଲା ତ? ଏଇଭଳି ଜି ଆଉ ଏଚ୍ ଆପଣଙ୍କର ଏଇଭଳି ଅଛି। ଆଉ ଜିରେ କିଛି କଣ୍ଟେଣ୍ଟ ଅଛି, ମନେକର ଏଠି 3 ଅଛି, ଏଠି 5 ଅଛି, ତାପରେ ଆପଣଙ୍କର ତଳେ ବି ଅଛି 8 ଅଛି, ଏଠି 4 ଆପଣଙ୍କର ଲେଖା ହେଇଛି ଏକ୍ସେଲରେ। ତାହେଲେ କ'ଣ ହେଉଛି? ତାପରେ ଜିରୋ ଜି ଏମିତି ଅଛି, ତାପରେ ଆଗକୁ କ'ଣ ଥିବ? ଆଗରୁ ଏଫ୍ ଥିବ, ହଁ ନା ନାହିଁ? A B C D E F। ତ ଏଠି ଆପଣଙ୍କର ଆଗରୁ ଇ ଥିବ, ଏମିତି ଆପଣଙ୍କର କ'ଣ ଆପଣଙ୍କର କଲମ ଗୁଡ଼ାକ ଥିବ, ହଁ ନା ନାହିଁ? ତ ଏଇ ଯେଉଁ କଲମ ଗୁଡ଼ାକ ଅଛି ଏମିତି ଅଛି। ତ ଯେତେବେଳେ ଆପଣ ୟାକୁ ସିଲେକ୍ଟ କରୁଛନ୍ତି, କ'ଣ ଏଇ ଯେଉଁ ଜି ଆଉ ଏଚ୍ରେ ଯାହା ବି କଣ୍ଟେଣ୍ଟ ଅଛି, ମାନେ ଏଇ ଯେଉଁ କଲମ ଅଛି, ସେଇ କଲମ ଗୁଡ଼ାକ ଆପଣ ସିଲେକ୍ଟ କଲେ। ଆଉ ସିଲେକ୍ଟ କରିସାରିଲା ପରେ ଆପଣ ଗଲେ ଇନସର୍ଟକୁ। ଇନସର୍ଟକୁ ଯାଇସାରିଲା ପରେ ଆପଣ ଚୁଜ୍ କଲେ କଲମ, ମାନେ ଇନସର୍ଟ କଲେ କ'ଣ? କଲମ ଚୁଜ୍, କଲମ ଇନସର୍ଟ କଲେ। ତ ସେତେବେଳେ ଆପଣଙ୍କର କଲମଟି ଆପଣଙ୍କର କେଉଁ ଜାଗାରେ ହେବ ଆଉ କେତେଟି କଲମ ହେବ? ତ ରାଇଟ୍ ଆନ୍ସର ଆପଣଙ୍କର ହେଇଯିବ option A is the right answer, two columns will be inserted after F. ତ ଏଇଥିରେ କ'ଣ ହେଇଯିବ? ଏଇ ଏଫ୍ ର ପରେ, ହେଲା ତ? ମାନେ ଏଫ୍ ର ପରେ, ମାନେ ଏଫ୍ ର ପରେ ମାନେ କ'ଣ କହିପାରିବେ? ଜି ର ପୂର୍ବରୁ କିମ୍ବା ଏଫ୍ ର ପରେ। ଏଇଥିରେ କ'ଣ ହେଇଯିବ? ଏଇଥିରେ ଆପଣଙ୍କର ଆଉ ଦୁଇଟା ଆପଣଙ୍କର କଲମ ଆପଣଙ୍କର ଇନସର୍ଟ ହେଇଯିବ। ଯେତେବେଳେ ଆପଣଙ୍କର କ'ଣ କରୁଛନ୍ତି, ଯେତେବେଳେ ଯେହେତୁ ଆପଣ ଜି ଆଉ ଏଚ୍ ଏଇଥିରେ ଆପଣଙ୍କର ଦୁଇଟା କଲମକୁ ଆପଣ ସିଲେକ୍ଟ କରିଥିଲେ, ଦୁଇଟା କଲମର କଣ୍ଟେଣ୍ଟକୁ ଆପଣ ସିଲେକ୍ଟ କରିଥିଲେ, ତ ସେତେବେଳେ ଏଇ କଲମର ଆଗକୁ ଯଦି ଆପଣ ଦୁଇଟା ଆପଣଙ୍କର କଲମ ଆପଣ ଆଣିବାର ଅଛି, ତାହେଲେ କ'ଣ କରିବେ? ଦୁଇଟା କଲମର କଣ୍ଟେଣ୍ଟକୁ ଆପଣ ସିଲେକ୍ଟ କରିବେ, ତାପରେ ଆପଣ ଇନସର୍ଟ ଯିବେ। ଇନସର୍ଟକୁ ଯାଇସାରିଲା ପରେ ଆପଣ କଲମକୁ ଇନସର୍ଟ କରିବେ। ତ କଲମ ଇନସର୍ଟ କଲା ପରେ ଆପଣଙ୍କ ଦୁଇଟା ତାର ଆଗରେ ତା ଆଗରେ ଆପଣଙ୍କର କ'ଣ ହେଇଯିବ? ଦୁଇଟା କଲମ ଇନସର୍ଟ ହେଇଯିବ। ତାମାନେ ଜିର ଆଗରେ ଇନସର୍ଟ ହେବ, ତାମାନେ କାହାର ପଛରେ ଇନସର୍ଟ ହେବ? ସେ ଏଫ୍ର ପରେ ଆପଣଙ୍କର ଇନସର୍ଟ ହେବ। ତ ଏଇଭଳି ଆକାରରେ ଆପଣଙ୍କ ଦୁଇଟା କଲମ ଇନସର୍ଟ ହେଇଯିବ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option A is the right answer. ତାପରେ ଦେଖିବା next question. Which file format can be added to a PowerPoint show? PowerPoint जो स्लाइड शो ରହୁଛି, ସେଇ ସ୍ଲାଇଡ୍ ଶୋରେ ଆପଣ କେଉଁ କେଉଁ ଫର୍ମାଟ୍ର ଫାଇଲ୍ ଗୁଡ଼ାକ ଆପଣ ରଖିପାରିବେ ବୋଲି ସେ କହୁଛି। ପ୍ରଥମ କହୁଛି GIF format, GI format, ତାପରେ JPG, ତାପରେ WAV format. ତ ଆପଣଙ୍କ ରାଇଟ୍ ଆନ୍ସର ଆପଣଙ୍କ କ'ଣ ହେଇଯିବ? ତାପରେ କହୁଛି ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର ଆପଣଙ୍କର ହେଇଯିବ କି ଏଇଥିରେ ଆପଣ ଯେତେବେଳେ ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋ କରୁଛନ୍ତି, ସେଇ ସ୍ଲାଇଡ଼୍ରେ ଆପଣ କ'ଣ କ'ଣ ରଖିପାରିବେ? ତ ଆପଣ ସେଇ ସ୍ଲାଇଡ୍ ଭିତରେ ଆପଣ କ'ଣ ରଖିପାରିବେ? ସେଇ ସ୍ଲାଇଡ୍ ଭିତରେ ଆପଣ ରଖିପାରିବେ କ'ଣ? ସେଥିରେ GIF format ମାନେ ଆପଣଙ୍କର କ'ଣ ହେଇଗଲା? ଏଇଥିରେ ଆପଣଙ୍କର ରଖିପାରିବେ କ'ଣ? Picture format. GIFଟା ଗୋଟେ କାହାର ଫର୍ମାଟ୍, କାହାର ଫାଇଲ୍ ଫର୍ମାଟ୍ ଅଟେ? .GIF ଲାଗିଛି। ଆମେ ଜାଣିଛେ, ବହୁତ ଥର ଆଗରୁ ପଢ଼ିଛେ, .GIF ଗୋଟେ ହେଉଛି ଏକ୍ସଟେନସନ୍ ନେମ୍, ଗୋଟେ ଫାଇଲ୍ର ଏକ୍ସଟେନସନ୍ ନେମ୍। ଆଉ ସେ କେଉଁ ଟାଇପ୍ର ଫାଇଲ୍ର ଏକ୍ସଟେନସନ୍ ନେମ୍? ସେ ହେଉଛି ପିକ୍ଚର ଫାଇଲ୍ର ଆପଣଙ୍କର ଏକ୍ସଟେନସନ୍। ତାପରେ ଆସିଲା .JPG। ତ .JPG ଇଏ ବି ଆପଣଙ୍କର ଗୋଟେ ପିକ୍ଚର ଫାଇଲ୍ର ଫର୍ମାଟ୍। ପିକ୍ଚର ଫାଇଲ୍ର ମାନେ ପିକ୍ଚର ଗୁଡ଼ାକ ତ ଆମେ ଜାଣିଛେ କି ପିକ୍ଚର ଗୁଡ଼ାକ ଆମର ସ୍ଲାଇଡ୍ ଶୋରେ ଆଣିହେବ। ତାପରେ ଆସିଲା .WAV। .WAV ଇଏ ଗୋଟେ ଆପଣଙ୍କର ଅଡ଼ିଓ ଫାଇଲ୍। ଇଏ କ'ଣ ହେଇଗଲା? Audio file. ତ ଏଇ ଅଡ଼ିଓ ଫାଇଲ୍କୁ ବି ଆମେ ଦେଇପାରିବା ଗୋଟେ ପାୱାର ପଏଣ୍ଟ ସ୍ଲାଇଡ୍ ଶୋରେ। ଅଡ଼ିଓ ଫାଇଲ୍ ଦେଇହେବ, ପିକ୍ଚର ଫାଇଲ୍ ଦେଇହେବ, ତା ସହିତ ସେଥିରେ ଆପଣଙ୍କର ଭିଡ଼ିଓ ଫାଇଲ୍ ବି ଆପଣ ସେଥିରେ ଆପଣ ଏଡ୍ କରିପାରିବେ। କେଉଁଥିରେ? ଯେତେବେଳେ ଗୋଟେ power point slide show. Right answer ଆପଣଙ୍କର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ all of option D is the right answer. ହେଇଗଲା ତ? ତାପରେ ଦେଖିବା ନେକ୍ସଟ। ଯେମିତିକି ଆପଣ ଅଡ଼ିଓ ଫାଇଲ୍ର କିଛିଟା ଏକ୍ସଟେନସନ୍ ଆମେ ଯଦି ଦେଖିବା, ଯେମିତିକି MP3 ଆସିଲା, .WAV ଆସିଲା, .WMA ଆସିଲା, ଏଇସବୁ ହେଉଛି ଅଡ଼ିଓ ଫାଇଲ୍। ଏଇ ଅଡ଼ିଓ ଫାଇଲ୍ ଗୁଡ଼ାକ ଆପଣଙ୍କର କ'ଣ ହେଇଯିବ? ଏଇ ଅଡ଼ିଓ ଫାଇଲ୍ ଗୁଡ଼ାକ ଆପଣଙ୍କର ଏଡ୍ କରିପାରିବେ। କେଉଁଥିରେ? ଆପଣଙ୍କ ପାୱାର ପଏଣ୍ଟ ଯେଉଁ ସ୍ଲାଇଡ୍ ଶୋ ହେଉଛି, ସେଇ ସ୍ଲାଇଡ୍ ଶୋରେ ଏଇ ଫାଇଲ୍ ଗୁଡ଼ାକ ଏଡ୍ କରିପାରିବେ। ଯେମିତିକି ଏବେ ଆମେ ସ୍ଲାଇଡ୍ ଶୋ ୟୁଜ୍ କରୁଛେ, ତ ସ୍ଲାଇଡ୍ ଶୋରେ ଏବେ କ'ଣ ୟୁଜ୍ କରାହେଇଛି? ଏଇଥିରେ ଆମେ ଟେକ୍ସଟ ଗୁଡ଼ାକ ୟୁଜ୍ କରୁଛେ, ତା ସହିତ କିଛିଟା ଆପଣ କ'ଣ ଫଟୋ ଗୁଡ଼ାକ ୟୁଜ୍ କରାହେଇଛି, ଇମେଜ୍ ଗୁଡ଼ାକ, ଯେମିତିକି ପୂର୍ବରେ କିଛି ଯେମିତିକି ଏକ୍ସେଲର ଗୋଟେ ସ୍କ୍ରିନସଟ୍ ଆମେ ଦେଖିଥିଲେ, ଏଇସବୁ ଆମର ୟୁଜ୍ କରାହେଉଛି। ତ ଏଇସବୁ ଆମେ ୟୁଜ୍ କରିପାରିବା। ତା ସହିତ ଭିଡ଼ିଓ ଫାଇଲ୍ ଗୁଡ଼ାକ ବି ୟୁଜ୍ କରିହେବ। ଭିଡ଼ିଓ ଫାଇଲ୍ର କିଛି ଫର୍ମାଟ୍ ଦେଖନ୍ତୁ, .AVI, .WMV ହେଲା ତ, MP4, MOV, MPG, MPEG, ଏଇସବୁ ଆପଣଙ୍କର କ'ଣ ଏଇଗୁଡ଼ାକ ହେଉଛନ୍ତି ଭିଡ଼ିଓ ଫାଇଲ୍ର ଗୋଟେ ଗୋଟେ ଫର୍ମାଟ୍ ଗୁଡ଼ାକ। ତ ଭିଡ଼ିଓ ଫାଇଲ୍ ହେଇଗଲା, ଅଡ଼ିଓ ଫାଇଲ୍ ହେଇଗଲା, ତା ସହିତ ଆପଣଙ୍କର ଇମେଜ୍ ଫାଇଲ୍ ହେଇଗଲା। ଏଇଗୁଡ଼ାକ ଆପଣଙ୍କର କ'ଣ ଏଡ୍ କରିପାରିବେ। କେଉଁଥିରେ? ଗୋଟେ ସ୍ଲାଇଡ୍ ଶୋରେ। ତାପରେ ଦେଖିବା question number 8। Question number 8 କ'ଣ କହୁଛି? Which of the following should you use if you want to all slide in the PowerPoint presentation to have the same look in MS PowerPoint? MS PowerPoint ଯେତେ ବି ଆପଣଙ୍କର ପ୍ରେଜେଣ୍ଟେସନର ଯେତେ ବି ଆପଣଙ୍କର ସ୍ଲାଇଡ୍ ଗୁଡ଼ାକ ଅଛି, ସବୁ ସ୍ଲାଇଡ୍ ଗୁଡ଼ାକ ହେଲା ତ, ସବୁ ସ୍ଲାଇଡ୍ ଗୁଡ଼ାକ ଆପଣ ସମାନ ସମାନ ଯଦି ଦେଖିବାର ଅଛି, ତାହେଲେ ଆପଣ କେଉଁ ଅପସନ୍କୁ ଚୁଜ୍ କରିବେ, କେଉଁ ଅପସନ୍କୁ ଆପଣ ୟୁଜ୍ କରିବେ ବୋଲି ସେ କହୁଛି। ପ୍ରଥମ କହୁଛି ଦ ସ୍ଲାଇଡ୍ ଲେଆଉଟ୍ ଅପସନ୍, ତାପରେ କହୁଛି the add a slide option, ତାପରେ କହୁଛି ଆଉଟଲାଇନ୍ ଭ୍ୟୁ, ତାପରେ କହୁଛି ପ୍ରେଜେଣ୍ଟେସନ୍ ଡିଜାଇନ୍ ଟେମ୍ପଲେଟ୍। ତ ଆପଣ କେଉଁ ଅପସନ୍କୁ ଚୁଜ୍ କରିବେ, ଆପଣ କ'ଣ କରିବେ, କ'ଣ କାହାକୁ ୟୁଜ୍ କରିବେ? ତ ଆପଣ ଯଦି ୟୁଜ୍ କରୁଛନ୍ତି ଗୋଟେ ଡିଜାଇନ୍ ଟେମ୍ପଲେଟ୍, ମାନେ ଡିଜାଇନ୍ ଟେମ୍ପଲେଟ୍ ମାନେ ଆପଣ ନିଜେ ଡିଜାଇନ୍ କରିଥିବା ଗୋଟେ ଟେମ୍ପଲେଟ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣ ସେ ଟେମ୍ପଲେଟ୍ ମାନେ ଆମେ ଜାଣିଛେ କି ଆମେ ନିଜ ହିସାବରେ କିଛିଟା ଡିଜାଇନ୍ କରିପାରିବା ଆଉ ତାକୁ ଆମେ ଟେମ୍ପଲେଟ୍ ଫର୍ମାଟ୍ ଆମେ ସେଭ୍ କରିପାରିବା। ତ ସେଇ ଟେମ୍ପଲେଟ୍ ଫର୍ମାଟ୍ରେ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ କି ଆପଣ ସବୁ ଯେତେ ବି ସ୍ଲାଇଡ୍ ଗୁଡ଼ାକ ଅଛି, ସେଇ ସ୍ଲାଇଡ୍ ଗୁଡ଼ାକ ଆପଣ ଯେମିତି ଚାହୁଁଛନ୍ତି ସେଇଭଳି ଆକାରରେ ଆପଣ ରଖିପାରିବେ। ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ କି ଆପଣଙ୍କର କ'ଣ option D is the right answer, a presentation design template. Design ଟେମ୍ପଲେଟ୍କୁ use କରୁଛନ୍ତି, ଥରେ ଯଦି ଡିଜାଇନ୍ ଗୋଟେ ଟେମ୍ପଲେଟ୍ କରିଦେଲେ, ତାହେଲେ ଆପଣ ଆଉ କାହାକୁ ବି ସେଇ ଟେମ୍ପଲେଟ୍କୁ ସେୟାର କରିବେ, ତ ସେଇମାନେ ବି ଯେତେବେଳେ ଆପଣଙ୍କର ଗୋଟେ ସ୍ଲାଇଡ୍ ତିଆରି କରିବେ, ଗୋଟେ ପ୍ରେଜେଣ୍ଟେସନ୍ ତିଆରି କରିବେ, ତ ଆପଣ ଯେମିତି ଆପଣ ୟୁଜ୍ କରିଥିଲେ କ'ଣ କ'ଣ ଡିଜାଇନ୍ ସେ ଟେମ୍ପଲେଟ୍ ଭିତରେ, ସେଇ ସମାନ ଡିଜାଇନ୍ ଗୁଡ଼ାକ ଦେଖାଯିବ, ସମାନ ଲୁକ୍ ଗୁଡ଼ାକ ଦେଖାଯିବ। ବୁଝିଗଲା ତ? ତ option D is the right answer. ଯଦି ଆପଣ ଡିଜାଇନ୍ ଟେମ୍ପଲେଟ୍କୁ ୟୁଜ୍ କରୁଛନ୍ତି, ତ ଆପଣ ସେ ସମାନ ସମାନ ସ୍ଲାଇଡ୍ ସବୁ ରଖିପାରିବେ। ଠିକ୍ ହେଲା ତ? ତାପରେ ଦେଖିବା next question, question number 9। In MS Excel, to draw a selected range of data to another worksheet in same workbook, use the dash. ସେ କ'ଣ କହୁଛି? In MS Excel, to drag a selected range of data to another worksheet. ଆପଣ କ'ଣ କହୁଛନ୍ତି? ଗୋଟେ ୱାର୍କସିଟ୍ ଅଛି, କହୁଛି ଇନ୍ the same workbook. ଆପଣଙ୍କ ପାଖରେ ଗୋଟେ ସେମ୍ ଗୋଟେ ୱାର୍କବୁକ୍ ରହିଲା, ୱାର୍କବୁକ୍ ଭିତରେ ଆପଣଙ୍କ ବହୁତ ସାରା ୱାର୍କସିଟ୍ ଥାଏ, ଆପଣମାନେ ଜାଣିଛନ୍ତି।
ହେଲା ତ? ବହୁତ ସାରା ଆପଣ ୱାର୍କସିଟ୍ ଏଠି ରଖିପାରିବେ। ତଳେ ଆପଣଙ୍କର ୱାର୍କସିଟ୍ ଟ୍ୟାବ୍ ଗୋଟେ ଥାଏ, ସିଟ୍ 1, ସିଟ୍ 2 ଏମିତି ଥିବ ବାଇ ଡିଫଲ୍ଟ ନା। ଏଇ ନାଁ ଗୁଡ଼ାକ ବି ଆପଣ ଚେଞ୍ଜ କରିପାରିବେ। ରାଇଟ୍ କ୍ଲିକ୍ କରିବେ, ତାହେଲେ ଆପଣ ରିନେମ୍ ଆପଣ ଅପସନ୍ ଆସିବ, ତାକୁ ଚେଞ୍ଜ କରିପାରିବେ ସେଇ କ'ଣ ସିଟ୍ ଗୁଡ଼ାକର ନାଁ ଗୁଡ଼ାକ। ଯେମିତିକି ବାଇ ଡିଫଲ୍ଟ ଆପଣଙ୍କର ସିଟ୍ 1, ସିଟ୍ 2 ଏମିତି ଆପଣଙ୍କର ଲେଖା ହେଇଥିବ। ତ କ'ଣ କହୁଛି, ଯଦି ଗୋଟେ ସିଟ୍ ଭିତରେ ଆପଣଙ୍କର କିଛି ଡାଟା ଅଛି, ସେଇ ଡାଟାକୁ ଆଉ ଗୋଟେ ସିଟ୍କୁ ଆପଣ ଯେତେବେଳେ ଡ୍ରାଗ୍ କରିକି ନେବା ପାଇଁ ଚାହୁଁଛନ୍ତି, ସେତେବେଳେ କେଉଁ କିକୁ ଆପଣ ୟୁଜ୍ କରିବେ? ପ୍ରଥମ କହୁଛି କଣ୍ଟ୍ରୋଲ କି, ତାପରେ କହୁଛି ସିଫ୍ଟ କି, ଅଲ୍ଟ କି, ତାପରେ କହୁଛି ଟ୍ୟାବ୍ କି। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅଲ୍ଟ କି। ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ଅଲ୍ଟ କି। ଯେଉଁ ପିଲାମାନେ ଆଗରୁ କିଛି ପଢ଼ିଥିବେ, ହେଲା ତ, କୋଶ୍ଚିନ୍ର ଆନ୍ସର୍ ପଢ଼ିଥିବେ, ସେମାନଙ୍କୁ କିଛି ଡାଉଟ୍ ଆସିବ। ଏଥିରେ ଆପଣଙ୍କର କ'ଣ ଆସିବ? ଏଥିରେ ଆପଣଙ୍କର କନଫ୍ୟୁଜନ୍ କ୍ରିଏଟ୍ ହେବ। କିନ୍ତୁ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅଲ୍ଟ କି। ହେଇଗଲା ତ? ଯେତେବେଳେ ମନେକର ଆପଣ ଚାହୁଁଛନ୍ତି କି ଆପଣଙ୍କ ପାଖରେ ଇଏ ଗୋଟେ ଆପଣଙ୍କର ସିଟ୍ ଅଛି, ଗୋଟେ ଏକ୍ସେଲ୍ ଭିତରେ, ଗୋଟେ ଏକ୍ସେଲ୍ ଫାଇଲ୍ ଭିତରେ, ଗୋଟେ ଏକ୍ସେଲ୍ର ୱାର୍କବୁକ୍ ଭିତରେ ବହୁତ ସାରା ସିଟ୍ ଅଛି, ହେଲା ତ? ତ ଆପଣ ଚାହୁଁଛନ୍ତି କି ଏଇ ସିଟ୍ ଭିତରେ କିଛି ଡାଟା ଅଛି ଆଉ ଏଇ ସିଟ୍କୁ ଆପଣ ଡ୍ରାଗ୍ କରିକି ଆଉ ଗୋଟେ ସିଟ୍ରେ ସେଇ ଡାଟା ଗୁଡ଼ାକ ଆପଣ ନେବା ପାଇଁ ଚାହୁଁଛନ୍ତି। କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି କରିକି ନୁହଁ, ଆପଣ ମାଉସରେ ଡ୍ରାଗ୍ କରିକି ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍କୁ ଡାଟାକୁ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି। ତ ସେତେବେଳେ ଯେତେବେଳେ ଡାଟାକୁ ଆପଣ ଡ୍ରାଗ୍ କରୁଥିବେ, ସେତେବେଳେ ଆପଣ ଯଦି ଅଲ୍ଟ କିକୁ ପ୍ରେସ୍ କରିଛନ୍ତି, ତାହେଲେ କ'ଣ ହେଇଯିବ? ସେତେବେଳେ ଆପଣ ଯେଉଁ ସିଟ୍ରେ ଅଛନ୍ତି, ସେଇ ସିଟ୍ ଭିତରେ ଆପଣ ସୁଇଚ୍ କରିପାରିବେ। ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍କୁ ଆପଣ ସୁଇଚ୍ କରିବାର ଅପସନ୍ ଆସିବ। ସେତେବେଳେ କ'ଣ ହେଇଯିବ? ଅଲ୍ଟ କିକୁ ଯଦି ପ୍ରେସ୍ କରୁଛନ୍ତି, ଡ୍ରାଗ୍ କରିକି ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍କୁ ଆପଣ ଡାଟାକୁ ଟ୍ରାନ୍ସଫର କରିପାରିବେ। କିନ୍ତୁ ସେଇ ସିଟ୍ଟା ଗୋଟେ ହିଁ ସେମ୍ ୱାର୍କବୁକ୍ ଭିତରେ ଥିବା ଦରକାର, ଅଲଗା ୱାର୍କବୁକ୍ରେ ହେଲେ ସେ ହେବ। ହେଇଗଲା। ଯେମିତିକି ଆପଣଙ୍କର ଏଇଥିରେ ମନେକର ଆପଣ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ଏଇଥିରେ ଦେଖନ୍ତୁ, ଆପଣଙ୍କର ଆସିଲା ସିଟ୍ 4। ବର୍ତ୍ତମାନ ଏଇ ଯେଉଁ ଡାଟା ଅଛି, ସେଇ ଡାଟା ଆପଣଙ୍କର କେଉଁଥିରେ ଅଛି? ଯେମିତିକି 45, 12 ଆଉ 123, ଏଇଗୁଡ଼ାକ ଆପଣଙ୍କର ଡାଟା ଅଛି। ଏଇ ଡାଟା ଗୁଡ଼ାକ ଆପଣଙ୍କର କପି କରିବା ପାଇଁ ଚାହୁଁଛନ୍ତି ଯଦି ସିଟ୍ 2କୁ, କେଉଁଠିକୁ? ସିଟ୍ 2କୁ ଯଦି କପି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଡ୍ରାଗ୍ କରିକି, ସେତେବେଳେ ଆପଣ କ'ଣ କରିବେ? ଦେଖନ୍ତୁ, ଏ ତଳେ ବି ସେ ଅପସନ୍ରେ ଆପଣଙ୍କର ଏଇଥିରେ ଆପଣଙ୍କର ଲେଖି ବି ଯାଉଛି। କ'ଣ ଲେଖା ହେଉଛି? ଏଇଠି ଦେଖନ୍ତୁ, ତଳେ ଆପଣଙ୍କର ଗୋଟେ ଲାଇନ୍ ଲେଖା ହେଇଛି, drag to move cell content. ଆପଣ ଡ୍ରାଗ୍ କରିପାରିବେ ସେଲ୍ କଣ୍ଟେଣ୍ଟକୁ। Use Alt key to switch sheet. ଯଦି ସିଟ୍ସ, ସେଇ ସିଟ୍ସ ଭିତରେ ଯଦି ଆପଣ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ଡାଟା ଯଦି ସିଟ୍ 4ରେ ଅଛି, ତାକୁ ଯଦି ସିଟ୍ 2କୁ ନେବା ପାଇଁ ଚାହୁଁଛନ୍ତି କିମ୍ବା ସିଟ୍ 1କୁ ନେବା ପାଇଁ ଚାହୁଁଛନ୍ତି କିମ୍ବା ସିଟ୍ 3କୁ ନେବା ପାଇଁ ଚାହୁଁଛନ୍ତି, କୌଣସି ବି ସିଟ୍ ଭିତରେ ଆପଣ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଆପଣ କ'ଣ କରିବେ? ଅଲ୍ଟ କିକୁ ଆପଣ ପ୍ରେସ୍ କରିବେ। କାହାକୁ ପ୍ରେସ୍ କରିବେ? ଅଲ୍ଟ କିକୁ ପ୍ରେସ୍ କରିବେ। ଅଲ୍ଟ କିକୁ ପ୍ରେସ୍ କରିଛନ୍ତି ଆଉ ଯଦି ଆପଣ ଏଇ ଯେତେବେଳେ ମାଉସରେ ଆପଣ ଡ୍ରାଗ୍ କରୁଛନ୍ତି, ତାହେଲେ ଆପଣ କ'ଣ ହେଇଯିବ? ସୁଇଚ୍ ହେଇଯିବ ଆପଣ ସିଟ୍ ଗୁଡ଼ାକ ଚେଞ୍ଜ ହେଇଯିବ। ଯେତେବେଳେ ଏଇ ସିଟ୍ର ଅପସନ୍ ପାଖକୁ ଆସିବେ, ଏଇ ସିଟ୍ ଯେତେବେଳେ ଆପଣ ଏଥିରେ ଡ୍ରାଗ୍ ତ କରିଛନ୍ତି, ମାଉସରେ ଆପଣ ହୋଲ୍ଡ କରିକି ଡ୍ରାଗ୍ କରିଛନ୍ତି ଆଉ ଅଲ୍ଟ କିକୁ ହୋଲ୍ଡ କରିଛନ୍ତି, ଅଲ୍ଟ କିକୁ ହୋଲ୍ଡ କଲେ, ମାଉସରେ ୟାକୁ ଡ୍ରାଗ୍ କଲେ ଆଉ ଆଣିଲେ ଆପଣ ସିଟ୍ 3କୁ, ତ ସେ ସିଟ୍ 3ଟା ଆପଣ ଓପେନ୍ ହେଇଯିବ। ଆଉ ସିଟ୍ 3ର ଆପଣ କେଉଁ ଜାଗାରେ ଆପଣ ରଖିବେ, ଡ୍ରାଗ୍ କରିକି ଆପଣ କେଉଁ ଜାଗାରେ ଆପଣ ତାକୁ ପେଷ୍ଟ କରିବେ, ହେଲା ତ, ମାନେ ଡ୍ରପ୍ କରିବେ, ସେଇ ଜାଗାଟା ଆପଣ ଚୁଜ୍ କରିବେ, ସେଇ ଜାଗାରେ ସେ ଡ୍ରପ୍ ହେଇଯିବ। ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି ବି ଆପଣ ଡାଟାକୁ ଟ୍ରାନ୍ସଫର କରିପାରିବେ ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍କୁ। କିନ୍ତୁ ଏଗୁଡ଼ାକ ଆପଣ ଗୋଟେ ସେମ୍ ୱାର୍କବୁକ୍ ଭିତରେ ଥିବା କଥା, ସେମ୍ ୱାର୍କବୁକ୍ ଭିତରେ ଥିବା ଦରକାର। ବୁଝିଗଲା ତ? ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା ଏଠି? ରାଇଟ୍ ଆନ୍ସର୍ ହେଇଗଲା ଅଲ୍ଟ କି। ତାପରେ ଦେଖିବା next question. A feature in MS Excel that display only data in columns according to specified criteria. ଆପଣ କ'ଣ କରୁଛି, ଏଇଭଳି ଏକ୍ସେଲରେ ଗୋଟେ ଫିଚର ଅଛି ଯେଉଁଥିରେ କି ଯଦି ଗୋଟେ କଲମରେ କୌଣସି ଡାଟା ଅଛି, ସେଇ ଡାଟା ଭିତରୁ ଆପଣ କ'ଣ କରିପାରିବେ, ଯେଉଁ ଡାଟାଟା ଆପଣଙ୍କର ଦରକାର ଅଛି, ଯାହା ଭିତରେ ଆପଣ କୌଣସି କ୍ରାଇଟେରିଆ ୟୁଜ୍ କଲେ, ସ୍ପେସିଫିକ୍ ସେଇ ଡାଟାଟା ହିଁ ଆପଣଙ୍କର ସେଇ କଲମରେ ଦେଖାଯିବ। ଏଇ କଲମ ଭିତରେ ଓନ୍ଲି ସେଇ ଡାଟାଟା ଦେଖାଯିବ, ଯେଉଁ ଆପଣ କ୍ରାଇଟେରିଆ ଯେଉଁ ଆପଣ ଚୁଜ୍ କରିଛନ୍ତି, ସେଇ କ୍ରାଇଟେରିଆ ଅନୁସାରେ ହିଁ ସେଇ ଡାଟାଟା ଦେଖାଯିବ। ତ ତାକୁ କ'ଣ କୁହାଯାଏ? ତାକୁ ଫର୍ମୁଲା, ସର୍ଟିଂ, ତାପରେ ଫିଲ୍ଟରିଂ, ତାପରେ କହୁଛି ପାଇଭଟ୍। ତ ରାଇଟ୍ ଆନ୍ସର୍ ଆପଣଙ୍କୁ କ'ଣ ଯିବ? ରାଇଟ୍ ଆନ୍ସର୍ ତାକୁ ଫିଲ୍ଟରିଂ ବୋଲି କୁହାଯାଏ, ମାନେ ଫିଲ୍ଟର ତାକୁ ୟୁଜ୍ କରିବେ। ଯଦି ଆପଣ ଫିଲ୍ଟର ୟୁଜ୍ କରୁଛନ୍ତି, କୌଣସି କଲମ ଭିତରେ ଡାଟା ଅଛି, ଯେମିତିକି ଏଠି ଅଛି 25 ଅଛି, 27 ଅଛି, 30 ଅଛି, 35 ଅଛି, ହେଲା ତ, 80 ଅଛି, ଏମିତି ଆପଣଙ୍କ ପାଖରେ କିଛି ଡାଟା ଅଛି। ତ ଆପଣ ଯଦି ଚାହିଁବେ, ଏମିତି ନୁହେଁ କି ଏଗୁଡ଼ାକ ଓନ୍ଲି ନମ୍ବର ହେଇଥାଇପାରେ, କିଛି ଟେକ୍ସଟ ବି ହେଇଥାଇପାରେ, କିଛି ନାଁ ବି ହେଇଥାଇପାରେ, କି କୌଣସି ଆଇଟମ୍ର ନାଁ ହେଇଥାଇପାରେ, କୌଣସି ଜିନିଷ ବି ହେଇଥାଇପାରେ। ତ ସେଇ ଜିନିଷ ଯାହା ବି ଲେଖା ହେଇଛି, ଓନ୍ଲି ଯଦି ଆପଣ 27 ଚାହୁଁଛନ୍ତି, ହେଲା ତ 27 ଓନ୍ଲି ଚାହୁଁଛନ୍ତି, ତାହେଲେ ଆପଣଙ୍କର କୌଣସି କ୍ରାଇଟେରିଆ ଯେ ସେ ଆସୁଥିବା ଦରକାର। ତ ସେଇ କ୍ରାଇଟେରିଆକୁ ଯଦି ଆପଣ ଫୁଲଫିଲ୍ କରୁଛନ୍ତି, ସେଇ ଡାଟା ଆପଣ ଫୁଲଫିଲ୍ ହେଉଛି, ଓନ୍ଲି ଏଇ ଡାଟା ଭିତରୁ ଯଦି ଆପଣ କହିବେ କି ଆପଣ ଯେଉଁଟାକି 27 ଯେଉଁଟା ଅଛି ସେଇଟା ହିଁ ଆପଣଙ୍କୁ ଶୋ କରୁ, ତ ଆପଣ କ'ଣ କରିବେ? ଏଇ ଡାଟା ଭିତରେ ଯେଉଁ କ୍ରାଇଟେରିଆଟା ଫୁଲଫିଲ୍ ହେଉଛି, ମାନେ 27 ସହିତ ଆପଣଙ୍କର ସେ ଇକ୍ୱାଲ୍ ହେଉଛି, କ'ଣ ହେଉଛି? 27 ସହିତ ସେ ଇକ୍ୱାଲ୍ ହେଉଛି। ତ ଏଇ 27 ସହିତ ଯିଏ ଇକ୍ୱାଲ୍ ହେବ, ଯେଉଁ ସେଲ୍ଟା ଇକ୍ୱାଲ୍ ହେବ, ଓନ୍ଲି ସେଇ ସେଲ୍ଟା ଶୋ ହେବ। ତ କ'ଣ କରିବେ? ସେ ଯେଉଁ ଆପଣ ପ୍ରୋସେସ୍ କରୁଛନ୍ତି, ସେ ପ୍ରୋସେସ୍କୁ ଆପଣ ଫିଲ୍ଟର ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଫିଲ୍ଟର। ହେଲା ତ? ତାପରେ କହୁଛି ସର୍ଟ। ସର୍ଟ କ'ଣ ପାଇଁ ହେବନି? ସର୍ଟ ମାନେ କ'ଣ? ସର୍ଟ ଆପଣଙ୍କର ଏ ଟୁ ଜେଡ୍ ଯଦି ଆପଣ କୌଣସି ଟେକ୍ସଟ ଗୁଡ଼ାକ ଅଛନ୍ତି, ତାଙ୍କୁ ଆରେଞ୍ଜ କରିପାରିବେ। ହେଲା ତ? ତାକୁ ଆରେଞ୍ଜ କରିବା ପାଇଁ ଆପଣଙ୍କର ସର୍ଟିଂକୁ ୟୁଜ୍ କରାଯାଏ। ମନେକର ଏ ଟୁ ଜେଡ୍, ମନେକର କୌଣସି ଯେମିତି ଆପଣଙ୍କର ରିଜନିଂରେ ପଢ଼ୁଛନ୍ତି ଡିକ୍ସନାରୀ, ଡିକ୍ସନାରୀରେ ଯେମିତି ଆପେଲ୍ ଆସିଲା, ଏପେଲ୍ ଆସିଲା, ତାପରେ ଏଇଥିରେ ଆସିଲା ଏଲିଫେଣ୍ଟ, ELEPHNT। ତ ଦେଖନ୍ତୁ, ପ୍ରଥମେ ଏ ଆସିବ, ତାପରେ ଇ ଆସିବ, ତାପରେ ଯାହା ଆସିବ ଆପଣଙ୍କର, ଯେମିତି ଡିକ୍ସନାରୀ ଆପଣଙ୍କର ଅଛି ନା ନାହିଁ? ତ ସେଇଭଳି ଆପଣଙ୍କର କ'ଣ ଆସିଲା, ଏଇ ଡିକ୍ସନାରୀ ଯେମିତି ଏ ଟୁ ଜେଡ୍ ପର୍ଯ୍ୟନ୍ତ ଆପଣ ସଜେଇକି ରଖିବେ, ତ ସେଇଭଳି ଆପଣ ସର୍ଟ କରିପାରିବେ ଏ ଟୁ ଜେଡ୍ ପର୍ଯ୍ୟନ୍ତ, ଜେଡ୍ ଟୁ ଏ ପର୍ଯ୍ୟନ୍ତ ସର୍ଟ କରିପାରିବେ, ଯଦି ସେଗୁଡ଼ାକ ଆପଣଙ୍କ ଟେକ୍ସଟ ଫର୍ମାଟ୍ରେ ଅଛି, ମାନେ ଆପଣଙ୍କର କ'ଣ ଅଛି, ABCD ଲେଖା ହେଇଛି। ଯଦି ସେଇଟା ଆପଣଙ୍କର ନମ୍ବର ଫର୍ମାଟ୍ରେ ଅଛି ଡାଟା ଗୁଡ଼ାକ, ଯେମିତି ଏଇ 25, 27, 23 ଏମିତି ଅଛି, ତ ଆପଣଙ୍କର ଏଇଥିରେ ଆପଣଙ୍କର କ'ଣ, ଆପଣ ଏସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡ଼ରରେ ଆପଣ ତାକୁ ସେଟ୍ କରିପାରିବେ। ଯେମିତିକି ଛୋଟରୁ ବଡ଼, ବଡ଼ରୁ ଛୋଟ, ଏମିତି ଆପଣ ତାକୁ ଆପଣ ଏଥିରେ ସେଟ୍ କରିପାରିବେ, ତାକୁ ଆରେଞ୍ଜ କରିପାରିବେ ଡାଟା ଗୁଡ଼ାକ। ତାକୁ ସର୍ଟିଂ ବୋଲି କୁହାଯାଏ। ଆଉ ଫିଲ୍ଟରିଂ ମାନେ କାହାକୁ? ସର୍ଟିଂ ମାନେ ହେଲା ଆରେଞ୍ଜ କରିବାର, ଆଉ ଫିଲ୍ଟରିଂ ମାନେ କହିଗଲା ତାକୁ କ'ଣ, ଓନ୍ଲି କୌଣସି କଣ୍ଡିସନ୍ ଆପଣ ଆପ୍ଲାଏ କଲେ, ଆଉ ସେଇ କଣ୍ଡିସନ୍ ଯେଉଁ ସେଲ୍ଟି ଆପଣ ଆପ୍ଲାଏ ହେଉଛି, ଯେଉଁ ସେଲ୍ଟି ଆପଣ ମ୍ୟାଚ୍ କରୁଛି, ସେଇ ସେଲ୍ଟିକୁ ହିଁ ଆପଣ ସେ ଦେଖେଇବ, ଆଉ ଅଲଗା କୌଣସି ଡାଟାକୁ ଦେଖେଇବ ନାହିଁ। ବୁଝିଗଲା ତ? ରାଇଟ୍ ଆନ୍ସର୍ କ'ଣ ହେଲା? Option C is the right answer. ତାପରେ କହୁଛି next question, in MS Excel what does SUMIF function do? SUMIF function କ'ଣ ସେ କରେ ବୋଲି ସେ କହୁଛି। ସମ୍ ଇଫ୍ ଗୋଟେ ଆପଣଙ୍କର ଏକ୍ସେଲରେ ଗୋଟେ ଫଙ୍କସନ୍ ଅଟେ, ଆଉ ସେଇଟା ଆପଣଙ୍କର କ'ଣ କରେ, ସେଇଟା କ'ଣ ପାଇଁ ତାକୁ ୟୁଜ୍ କରାଯାଏ? Adds of cells value based on a condition. କୌଣସି କଣ୍ଡିସନ୍ ଅଛି, ସେଇ କଣ୍ଡିସନରେ ଉପରେ ହିଁ ସେ ଭ୍ୟାଲୁଟା ଆପଣଙ୍କର ଏଡ୍ କରେ ବୋଲି ସେ କହୁଛି। Add all the numbers in a range of cell. ଯେତେ ବି ନମ୍ବର ଗୋଟେ କୌଣସି ଆପଣଙ୍କର ରେଞ୍ଜ ଅଛି, ସେଇ ରେଞ୍ଜ ଭିତରେ ଯାହା ବି ନମ୍ବର ଅଛନ୍ତି, ସେଇ ନମ୍ବର ଗୁଡ଼ାକ ଓନ୍ଲି ସେ ଆପଣ ଏଡ୍ କରିବ। ନନ୍ ଅଫ୍ this କହୁଛି, both A and B କହୁଛି। ତ ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ଯିବ? ବୋଥ୍ ଏ ଆଣ୍ଡ ବି ହେଇଯିବ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option D is the right answer, both B and A. ତ ଏଇଥିରେ କ'ଣ ହେଉଛି? ମନେକର ସମ୍ ଇଫ୍ ଗୋଟେ ଆପଣଙ୍କର ଫଙ୍କସନ୍ ଗୋଟେ, ଯେଉଁଥିରେ କି ନର୍ମାଲ ସମ୍ ଫଙ୍କସନ୍ରେ କ'ଣ ହୁଏ? ସମ୍ କରି ହୁଏ। ନର୍ମାଲ ସମ୍ ଫଙ୍କସନ୍ରେ କ'ଣ ହୁଏ? ଏଡ୍ କରି ହୁଏ, ତ ଏଡ୍ କରି ହୁଏ, କଣ୍ଟେଣ୍ଟକୁ ଏଡ୍ କରି ହୁଏ। କିନ୍ତୁ ସମ୍ ଇଫ୍ ଯଦି ଆସିଲା, ଇଫ୍ ମାନେ ଆପଣଙ୍କର ଏଥିରେ କଣ୍ଡିସନ୍ ଆପ୍ଲାଏ କରୁଛନ୍ତି। ଯଦି ଆପଣଙ୍କ ପାଖରେ ଏମିତି ଆପଣଙ୍କର କିଛି ଆପଣଙ୍କର ଗୋଟେ କ'ଣ ଏଥିରେ ଗୋଟେ ରୋ ଅଛି, ରୋରେ କିଛି ଆପଣଙ୍କର ଏଇଥିରେ ଆପଣଙ୍କର କିଛିଟା ଆପଣଙ୍କର ଡାଟା ଅଛି। ମନେକର ଆସିଲା 2 ଆସିଲା, 4 ଆସିଲା, 5 ଆସିଲା, 8 ଆସିଲା, 11 ଆସିଲା, ହେଇଗଲା ତ? ଆଉ ଏଥିରେ ଆପଣଙ୍କର ଆଉ ଗୋଟେ ବି ସେଲ୍ ଅଛି। ଏଇଥିରେ ଆପଣ ଫଙ୍କସନ୍ ପକେଇଲେ, sum if function equal to ଲେଖିଲେ, ସମ୍ ଇଫ୍ ଲେଖିଲେ, ଆମେ ଜାଣିଛେ କି କୌଣସି ଫର୍ମୁଲା ଲେଖା ହେଉଛି ତ ଇକ୍ୱାଲ୍ ଟୁ ଷ୍ଟାର୍ଟିଂ ହେବ। ସମ୍ ଇଫ୍ ଲଗେଇଲେ, ସମ୍ ଇଫ୍ ଲଗେଇ ସାରିଲା ପରେ ଆପଣ କ'ଣ ଲେଖା ହେଉଛି? ଯଦି ଏଇ ଯେଉଁ ସେଲ୍ ଭିତରେ ଯେଉଁ ଭ୍ୟାଲୁ ଗୁଡ଼ାକ ଗ୍ରେଟର ଦେନ୍ ହେଲା ତ, ସେଲ୍ର ଭ୍ୟାଲୁ ଯଦି ଗ୍ରେଟର ଦେନ୍ 10 ଅଛି, ଗ୍ରେଟର ଦେନ୍ 5 ଅଛି, କ'ଣ କହିଲେ? ସେଲ୍ର ଭ୍ୟାଲୁ ଗୁଡ଼ାକ ସେ ଯଦି କ'ଣ ହେଉଛି ଗ୍ରେଟର ଦେନ୍ ଯଦି 5 ହେଉଛି, ମାନେ 5ରୁ ଯଦି ସେ ବଡ଼ ଅଛି କେଉଁ ଜିନିଷଟା, ସେଇ ଜିନିଷଟା ଆପଣଙ୍କର କ'ଣ ହେଇଗଲା? ସେଇ ଜିନିଷଟା ଆପଣଙ୍କର ସେଲ୍ର ଭ୍ୟାଲୁ। ଏଇଟା ସେଲ୍ର ଭ୍ୟାଲୁ, ଏଇଟା ସେଲ୍ର ନାଁ ଗୁଡ଼ାକ ଦେବ। ସେଲ୍ର ଭ୍ୟାଲୁ ଯଦି 5ରୁ ଗ୍ରେଟର ଅଛି, ସେଇଗୁଡ଼ାକ ଏଡ଼୍ କରନ୍ତୁ। ଯେଉଁ ଯେଉଁ ସେଲ୍ରେ ଭ୍ୟାଲୁ ଗୁଡ଼ାକ 5ରୁ ଗ୍ରେଟର ଅଛି, 5ରୁ ଗ୍ରେଟର କେଉଁ କେଉଁ ଭ୍ୟାଲୁରେ ଅଛି? ଏଇଥିରେ 8 ଅଛି ଆଉ 11 ଅଛି। ତ 18, 8 ପ୍ଲସ୍ 11, ତ ଆପଣଙ୍କ କ'ଣ ହେଇଗଲା ଏଥିରେ 19। ଆପଣଙ୍କ ରେଜଲ୍ଟ କେତେ ଆସିବ ଏଥିରେ? ଏଥିରେ ରେଜଲ୍ଟ ଆସିବ ଆପଣଙ୍କର 19। ରେଜଲ୍ଟ କ'ଣ ଆସିବ ଏଥିରେ? ଏଇଥିରେ ଆପଣଙ୍କ ରେଜଲ୍ଟ ଆସିବ 19। କ'ଣ ପାଇଁ 19 ଆସିବ? ଯେମିତିକି ଆପଣ ଏଥିରେ ଗୋଟେ ଆପଣ ଏଥିରେ ସେଲ୍ ଏଥିରେ ଆପଣ ଏଡ୍ କଲେ, କିନ୍ତୁ ଏଡ୍ କାହାକୁ କରୁଛନ୍ତି? ଗୋଟେ କଣ୍ଡିସନ୍ ଦେଇଥିଲେ କି ସବୁ ଗୁଡ଼ାକ ଏଡ୍ ହେଉନି, ହେବ ନାହିଁ। କାହାକୁ କାହାକୁ ଏଡ୍ କରିବ? ଯେଉଁ ଯେଉଁ ସେଲ୍ରେ ଭ୍ୟାଲୁ ଗୁଡ଼ାକ 5ରୁ ଗ୍ରେଟର ଅଛନ୍ତି, ଭ୍ୟାଲୁ ଗୁଡ଼ାକ ମାନେ ଏଇ ଯେଉଁ ଷ୍ଟାର, ଏ ଭ୍ୟାଲୁ ଯଦି କ'ଣ ଅଛି, ସେ ଗ୍ରେଟର ଅଛି, କାହାଠୁ ଗ୍ରେଟର ଅଛି? ଗ୍ରେଟର ଦେନ୍ ଆପଣଙ୍କର କାହା ଅଛି? 5 ଅଛି, 5ରୁ ସିଏ ଗ୍ରେଟର ଅଛି, ତ ସେଇ ଭ୍ୟାଲୁ ଗୁଡ଼ାକ ହିଁ ଆପଣଙ୍କର ଏଡ୍ କରିବ। ମାନେ 5ରୁ ଗ୍ରେଟର ଏଇ ଯେଉଁ ରେଞ୍ଜ ସିଲେକ୍ଟ କଲେ, ସେ ଭିତରୁ କାହାର କାହାର ଅଛି? 8 ଅଛି ଆଉ 11 ଅଛି। ମାନେ ଓନ୍ଲି 8 ଆଉ 11କୁ ଏଡ୍ କରୁଛି, ମାନେ ଗୋଟେ କଣ୍ଡିସନ୍ ଉପରେ ସେ ବେସ୍ କରିକି ତାକୁ ଏଡ୍ କରୁଛି। ତ ଆପଣଙ୍କର କ'ଣ ହେଇଗଲା? ବୋଥ୍ ଆପଣଙ୍କର ଯେତେବେଳେ କଣ୍ଡିସନ୍ ଅଛି, କଣ୍ଡିସନ୍ ଉପରେ ସେ ଏଡ୍ କରେ, କିମ୍ବା ଗୋଟେ ରେଞ୍ଜ ଅଛି, ସେଇ ରେଞ୍ଜ ଭିତରେ ଯେଉଁ ଯେଉଁ ନମ୍ବର ଗୁଡ଼ାକ ଓନ୍ଲି କିଛି ଏଥିରେ ନମ୍ବର ଅଛି, ଆଉ କିଛିଟା ମନେକର ଏଇ ସେଲ୍ ଭିତରେ କିଛିଟା ଆପଣଙ୍କର ଟେକ୍ସଟ ବି ଅଛି, ଯେମିତିକି ଆପଣଙ୍କର କିଛି ଏଠି ଲେଖା ହେଇଛି ନୋ ଲେଖା ହେଇଛି, ଏଠି ଲେଖା ହେଇଛି ୟେସ୍ ଲେଖା ହେଇଛି। ଏମିତି ଆପଣଙ୍କର କ'ଣ, ଏମିତି ଆପଣଙ୍କର ଗୋଟେ ଟୋଟାଲ୍ ଆପଣଙ୍କ ରେଞ୍ଜ ଗୋଟେ ସିଲେକ୍ଟ କରିଛନ୍ତି। ଆପଣ ଚାହୁଁଛନ୍ତି କି ଯାହା ବି ସିଲେକ୍ଟ କଲେ ସେଇ ଭିତରେ ଯେଉଁ ଯେଉଁ ଜାଗାରେ ନମ୍ବର ଅଛି ସେଇ ସେଇ ନମ୍ବର ଗୁଡ଼ାକ ଓନ୍ଲି ଆପଣ ଏଡ଼୍ ହେଇଯାଉ, ତ ତାକୁ ବି ଆପଣ କରିପାରିବେ। କାହାକୁ ୟୁଜ୍ କରିକି? ସମ୍ ଇଫ୍ ଫଙ୍କସନ୍କୁ ୟୁଜ୍ କରିକି। ତ ରାଇଟ୍ ଆନ୍ସର୍ ଆପଣ କ'ଣ ହେଇଗଲା? Option D, both A and B। ବୁଝିଗଲା ତ? ତାପରେ ଦେଖିବା next, which one is not a function in MS Excel? MS Excel ର କୋଉଟା ଗୋଟେ ଫଙ୍କସନ୍ ନୁହେଁ? ତ ଏଥିରେ MS Excel ର କୋଉଟା ଗୋଟେ ଫଙ୍କସନ୍ ନୁହେଁ? AVG। AVG ଟା ଗୋଟେ ଆପଣଙ୍କର ଫଙ୍କସନ୍ ନୁହେଁ। ସମ୍ ଗୋଟେ ଫଙ୍କସନ୍ ଅଛି, ମିନିମମ୍ ଗୋଟେ ଫଙ୍କସନ୍ ଅଛି, ମ୍ୟାକ୍ସ ଗୋଟେ। ସମ୍ ଫଙ୍କସନ୍ ଆପଣଙ୍କର ସମ୍ ଲେଖା ହେଇଥିବ। ମିନିମମ୍ ଯେଉଁ ଅଛି, ଯେଉଁ ମିନିମମ୍ ଆପଣଙ୍କର କାଉଣ୍ଟ କରିବାର ଅଛି, ତା ପାଇଁ ଆପଣ କ'ଣ କରିବେ? ମିନ୍ ଫଙ୍କସନ୍କୁ ୟୁଜ୍ କରିବେ। ତାପରେ ମ୍ୟାକ୍ସିମମ୍, କୌଣସି ରେଞ୍ଜରୁ ଯଦି ମ୍ୟାକ୍ସିମମ୍ ଜିନିଷଟା କାଢ଼ିବାର ଅଛି ତାହେଲେ ଆପଣ ମ୍ୟାକ୍ସ ଫଙ୍କସନ୍ ୟୁଜ୍ କରିବେ। ତ ମ୍ୟାକ୍ସିମମ୍ ପାଇଁ ଆପଣ ମ୍ୟାକ୍ସ ଫଙ୍କସନ୍ ୟୁଜ୍ କରାଯାଏ। ସେଭଳି ଯଦି ଏଭରେଜ୍ କାଢ଼ିବାର ଅଛି କିଛି, ଆପଣଙ୍କର ଏଥିରେ ନମ୍ବର ଅଛି, ନମ୍ବର ଅଛି କେତେ? 1 ଅଛି, 2 ଅଛି, 3, 4 ଅଛି, 5 ଅଛି, ହେଲା ତ? 1, 2, 3, 4, 5 ଅଛି। ତ ଏଥିରେ ଏଭରେଜ୍ କ'ଣ ହେବ? ଏଭରେଜ୍ ଆପଣଙ୍କର 3 ହେବ। ତ ଏଇ ଏଭରେଜକୁ ଆପଣଙ୍କର ଏଥିରେ କାଢ଼ିବାର ଅଛି, ତ କାଢ଼ିବାର ପାଇଁ ଆପଣଙ୍କର କ'ଣ କରିବାକୁ ପଡ଼ିବ? ଏଥିରେ AVG function ନଥାଏ। ଏଥିରେ ଫଙ୍କସନ୍ ପୁରା ଟୋଟାଲି ଆପଣଙ୍କର ଏଭରେଜର AVERAGE average ଆପଣଙ୍କର ଟୋଟାଲ ଲେଖା ହେଇଥାଏ ଫଙ୍କସନ୍ର ନାଁଟା। ତ AVG function ବୋଲି ସେମିତି କିଛି ନାହିଁ। ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ହେଇଗଲା? ରାଇଟ୍ ଆନ୍ସର୍ ହେଇଗଲା ଆପଣଙ୍କର option D is the right answer, କି AVG ବୋଲି କୌଣସି ଫଙ୍କସନ୍ ନାହିଁ। ତାପରେ ଦେଖିବା next question number 14, which of these is a shortcut key to add a border to the selected cell in MS Excel? MS Excel ରେ ଆପଣଙ୍କର କୌଣସି ସେଲ୍ ଅଛି, ଯେଉଁ ସେଲ୍କୁ ଆପଣ ସିଲେକ୍ଟ କରିଛନ୍ତି, ଯେଉଁ ସେଲ୍କୁ ଆପଣ ସିଲେକ୍ଟ କରିଛନ୍ତି ସେଇ ସେଲ୍କୁ ଆକ୍ଟିଭ ସେଲ୍ ବୋଲି କୁହାଯାଏ, ଆମେ ଜାଣିଛେ। ତ ସେଇ ଆକ୍ଟିଭ ସେଲ୍ରେ ଯଦି ଆପଣ ବର୍ଡର ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ବର୍ଡର ଦେବା ପାଇଁ କ'ଣ କରିବେ? Control T, control B, sorry, ଆପଣଙ୍କର ମାର୍କ ହେଇଯାଉଛି, ହେଲା। କଣ୍ଟ୍ରୋଲ ଟି ପ୍ରଥମ କହୁଛି, କଣ୍ଟ୍ରୋଲ ଟି, କଣ୍ଟ୍ରୋଲ ବି, ତାପରେ କହୁଛି ସିଫ୍ଟ ବି, ତାପରେ କହୁଛି କଣ୍ଟ୍ରୋଲ ସିଫ୍ଟ, ତାପରେ ଏଣ୍ଡ। ତ ରାଇଟ୍ ଆନ୍ସର ଆପଣଙ୍କ କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆପଣ option D is the right answer, କି କଣ୍ଟ୍ରୋଲ ସିଫ୍ଟ ଆଣ୍ଡ ଏଣ୍ଡ, ମାନେ କଣ୍ଟ୍ରୋଲ ସିଫ୍ଟ ତା ସହିତ ଆପଣଙ୍କର 7 ଯେଉଁ ବଟନ୍ ଅଛି ତାକୁ ଆପଣ ପ୍ରେସ୍ କରିବେ। ତ ଆପଣଙ୍କର କ'ଣ ହେଇଯିବ? କୌଣସି ଯେଉଁ ସେଲ୍କୁ ଆପଣ ସିଲେକ୍ଟ କରିଛନ୍ତି ସେଇ ସେଲ୍ରେ ଆପଣଙ୍କର ଗୋଟେ ବର୍ଡର ଆପଣଙ୍କର କ୍ରିଏଟ୍ ହେଇଯିବ। କ'ଣ ହେଇଯିବ? ଗୋଟେ ବର୍ଡର ଆପଣଙ୍କର କ୍ରିଏଟ୍ ହେଇଯିବ। ତ right answer option D is the right answer. ଯଦି ସିଫ୍ଟ ସହିତ ବି କରୁଛନ୍ତି ତାହେଲେ ଆପଣଙ୍କ କ୍ୟାପିଟାଲ ଲେଟରରେ ବି ଲେଖି ହେଇଯିବ। କଣ୍ଟ୍ରୋଲ ସହିତ ବି କରୁଛନ୍ତି ତାହେଲେ ଆପଣଙ୍କର ବୋଲ୍ଡ ହେଇଯିବ, ବୋଲ୍ଡ ଆପଣଙ୍କର ଅପସନ୍ ଆପଣଙ୍କର ହେଇଯିବ। ତାପରେ କଣ୍ଟ୍ରୋଲ ସହିତ ଯଦି ଟି କରୁଛନ୍ତି, କୌଣସି ସେଲ୍କୁ ଆପଣ ଯେଉଁ ଯେଉଁ ଆପଣଙ୍କର ମନେକର କୌଣସି ଡାଟା ଅଛି, ସେଇ ଡାଟାକୁ ଟେବୁଲ ଆକାରରେ ଆପଣ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାକୁ ଟେବୁଲରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କଣ୍ଟ୍ରୋଲ ସହିତ ଟି କଲେ ସେ ଆପଣଙ୍କର ଟେବୁଲରେ କନଭର୍ଟ ହେଇଯିବ। ତାପରେ ଦେଖିବା next question number 12, in MS Excel the drag and drop method of copying or moving. जो MS Excel ରେ ଡ୍ରାଗ୍ ଆଣ୍ଡ ଡ୍ରପ୍ ଯେଉଁ ମେଥଡ଼ ଅଛି କୌଣସି ଜିନିଷକୁ କପି କରିବା ପାଇଁ କିମ୍ବା ମୁଭ୍ କରିବା ପାଇଁ, ସେଇ ବିଷୟରେ ଆପଣଙ୍କର କେଉଁ ଷ୍ଟେଟମେଣ୍ଟଟି ଆପଣଙ୍କର ଠିକ୍? Can be use, option A ରେ କ'ଣ କହୁଛି? Can be use between a worksheet but not workbook। ମାନେ ଏଇଥିରେ ଡ୍ରାଗ୍ ଆଣ୍ଡ ଡ୍ରପ୍ଟା ଆପଣଙ୍କର ଓନ୍ଲି ୱାର୍କସିଟ୍ ଭିତରେ ହିଁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବେ। ୱାର୍କବୁକ୍ ଭିତରେ ଗୋଟେ ୱାର୍କବୁକ୍ରୁ ଆଉ ଗୋଟେ ୱାର୍କବୁକ୍ ଭିତରେ ଆପଣ କ'ଣ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବେ ନାହିଁ ବୋଲି ସେ କହୁଛି। Can be use between both workbook and worksheet। ୱାର୍କସିଟ୍ରୁ worksheet ଭିତରେ ବି ଆପଣ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବେ ଆଉ ୱାର୍କବୁକ୍ରୁ ୱାର୍କବୁକ୍ ବି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବେ ବୋଲି ସେ କହୁଛି। ତାପରେ can be use between workbook but not worksheet। ୱାର୍କବୁକ୍ରେ ଆପଣ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବେ ଗୋଟେ ୱାର୍କବୁକ୍ରୁ ଆଉ ଗୋଟେ ୱାର୍କବୁକ୍, କିନ୍ତୁ ଗୋଟେ ୱାର୍କସିଟ୍ରୁ ଆଉ ଗୋଟେ ୱାର୍କସିଟ୍କୁ ଆପଣ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବେ ନାହିଁ ବୋଲି ସେ କହୁଛି। ତାପରେ ଅପସନ୍ କହୁଛି ନନ୍ ଅଫ୍ these. ତ ରାଇଟ୍ ଆନ୍ସର୍ ଆପଣଙ୍କ ଅପସନ୍ ହେଇଯିବ option A is the right answer, କି ଯେତେବେଳେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରାହୁଏ ସେତେବେଳେ ଆପଣଙ୍କର ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍ ସିଏ ବି ଆପଣଙ୍କର କ'ଣ ସମାନ। ଇଏ ଗୋଟେ ଆପଣଙ୍କର ୱାର୍କବୁକ୍ ରହିଲା, ଗୋଟେ ୱାର୍କବୁକ୍ ଭିତରେ ଯାହା ବି ଆପଣଙ୍କର ଯେଉଁ ୱାର୍କସିଟ୍ ଅଛନ୍ତି ସେଇ ୱାର୍କସିଟ୍ ଭିତରେ ଆପଣ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବେ, ହେଲା ତ? ମାନେ ଇଏ ଗୋଟେ ଆପଣଙ୍କର ଗୋଟେ ହିଁ ଆପଣଙ୍କର ୱାର୍କବୁକ୍ ଅଛି, ଏଇ ୱାର୍କ ବୁକ୍ ଭିତରେ ଯେତେ ବି ସିଟ୍ ଅଛନ୍ତି ସେଇ ସିଟ୍ ଭିତରେ ଏଇ ସିଟ୍ରୁ ଏଇ ସିଟ୍କୁ ଆପଣ ଡାଟାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି ମୁଭ୍ କରିପାରିବେ। ଯେମିତିକି ଆପଣ ଅଲ୍ଟ କିକୁ ୟୁଜ୍ କରିବେ ଆଉ ଡ୍ରାଗ୍ କରିବେ, ହେଲେ ଆପଣଙ୍କର କ'ଣ ହେଇଯିବ? ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍କୁ ଆପଣ ମୁଭ୍ କରିପାରିବେ। ତ ଇଏ କ'ଣ ହେଇଗଲା? ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଗଲା? Option A is the right answer, ହେଲା ତ? ଗୋଟେ ୱାର୍କବୁକ୍ରୁ ଆଉ ଗୋଟେ ୱାର୍କବୁକ୍କୁ କେତେବେଳେ ବି ଡାଟାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି ମୁଭ୍ କରିପାରିବେ ନାହିଁ। କପି ଆଣ୍ଡ ପେଷ୍ଟ କରିପାରିବେ, ଲିଙ୍କ କରିକି ୟୁଜ୍ କରିପାରିବେ, କିନ୍ତୁ ଡ୍ରାଗ୍ ଆଣ୍ଡ ଡ୍ରପ୍ ତାକୁ କରିପାରିବେ ନାହିଁ। Which of the following cannot be done in MS Word? MS Word ଏଇମାନଙ୍କ ମଧ୍ୟରୁ କେଉଁ ଜିନିଷଟା ଆପଣଙ୍କର କରିପାରିବ ନାହିଁ ବୋଲି ସେ କହୁଛି। ପ୍ରଥମେ କହୁଛି design flow chart, flow chart ଗୋଟେ ଡିଜାଇନ୍ କରିପାରିବେନି ବୋଲି ସେ କହୁଛି। Add new rows and column to table, table ଯଦି ଆପଣ କ୍ରିଏଟ୍ କରିଛନ୍ତି ସେଇଥିରେ ଆପଣ new row and new column ଆପଣ ଏଡ୍ କରିପାରିବେନି ବୋଲି ସେ କହୁଛି। ତାପରେ କ୍ରିଏଟ୍ ପାଇ ଚାର୍ଟ, ପାଇ ଚାର୍ଟ ଆପଣ ସେ ୱାର୍ଡ ଭିତରେ ଆପଣ କ୍ରିଏଟ୍ କରିପାରିବେନି ବୋଲି ସେ କହୁଛି। ତାପରେ କହୁଛି ଫ୍ରିଜ୍ ପେନ୍।
ଆପଣ ଟେବୁଲ ଭିତରେ ଫ୍ରିଜ୍ ପେନ୍ର ଅପସନ୍କୁ ଆପଣ ୟୁଜ୍ କରିପାରିବେ ନାହିଁ। ତ ରାଇଟ୍ ଆନ୍ସର୍ ଆପଣଙ୍କୁ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ option D is the right answer କି ଫ୍ରିଜ୍ ପେନ୍ ଅପସନ୍ଟି ଆପଣ ଚୁଜ୍ କରିପାରିବେ ନାହିଁ। କେଉଁଥିରେ? MS ward ଆପଣଙ୍କର ଫ୍ରିଜ୍ ପେନ୍ ଆପଣ କରିପାରିବେ ନାହିଁ। ଫ୍ଲୋ ଚାର୍ଟ ଆପଣ କ୍ରିଏଟ୍ କରିପାରିବେ। ଫ୍ଲୋ ଚାର୍ଟ ମାନେ କ'ଣ କି? ଫ୍ଲୋ ଚାର୍ଟ ମାନେ ହେଉଛି କୌଣସି ଆପଣଙ୍କ ପ୍ରୋବ୍ଲେମ୍ ଅଛି, କୌଣସି ଆପଣଙ୍କର ଆଲଗୋରିଦିମ୍ ଅଛି, ସେ ଆଲଗୋରିଦିମ୍ର ଯଦି ଆପଣଙ୍କ କୌଣସି ପ୍ରୋଗ୍ରାମ ଅଛି, ତାକୁ ଲେଖୁଛନ୍ତି, ସେଇ ପ୍ରୋଗ୍ରାମର ଆପଣ ଯଦି ଚାହିଁବେ, ଯଦି ସେଇ ପ୍ରୋଗ୍ରାମର ଆପଣ କ'ଣ ତାର ଡାଇଗ୍ରାମ ପରେ ତାର ଗୋଟେ ପ୍ରୋସେସକୁ ଆପଣ ଲେଖିପାରିବେ। ସେଇ ଡାଇଗ୍ରାମାଟିକାଲି ପ୍ରୋସେସକୁ ଯଦି ଆପଣ ତିଆରି କରୁଛନ୍ତି କୌଣସି ଆପଣ ପ୍ରୋଗ୍ରାମିଂର, କୌଣସି ଆପଣଙ୍କର କ'ଣ ଆଲଗୋରିଦିମ୍ର, ତାକୁ ଆପଣ କ'ଣ କରିପାରିବେ? ତାକୁ ଆପଣଙ୍କର ଫ୍ଲୋ ଚାର୍ଟ ବୋଲି କହିପାରିବେ। ତାପରେ କହୁଛି add new rows and column to table. Table ଭିତରେ ନୂଆ ରୋ ଏଡ୍ ଆଣ୍ଡ ଟେବୁଲ ଭିତରେ କଲମ୍ ବି ଆପଣ ନୂଆ ଏଡ୍ କରିପାରିବେ। ହେଲା ତ? ପାଇ ଚାର୍ଟ ବି ଆପଣଙ୍କର କ୍ରିଏଟ୍ ହେଇପାରିବ MS ୱାର୍ଡରେ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ option B is the right answer କି ଆପଣ ସେଥିରେ ଫ୍ରିଜ୍ ପେନ୍ ଆପଣ ଅପସନ୍ ଚୁଜ୍ କରିପାରିବେ ନାହିଁ। ତାପରେ କହୁଛି the protocol that is use, କ'ଣ କହୁଛି? The protocol that is use to, ଏଠି କ'ଣ ହେଇଯିବ? That is use to access web pages on World Wide Web. ମାନେ କ'ଣ କହୁଛି? ଏଇଭଳି ଗୋଟେ ପ୍ରୋଟୋକଲ୍, ଯେଉଁ ପ୍ରୋଟୋକଲ୍କୁ ଆପଣ ୟୁଜ୍ କରାଯାଏ, କ'ଣ ପାଇଁ ୟୁଜ୍ କରାଯାଏ? To access web pages on World Wide Web, ମାନେ WWW ରେ ଆପଣ ଯଦି କୌଣସି ଆପଣ ୱେବ୍ ପେଜ୍କୁ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ କିଛିଟା ପ୍ରୋଟୋକଲ୍ ଆପଣ ଫଲୋ କରେ। ଆପଣ କ'ଣ ହୁଏ ସେତେବେଳେ? କିଛିଟା ଆପଣଙ୍କର ପ୍ରୋଟୋକଲ୍ ଆପଣଙ୍କର କ'ଣ ହୁଏ? ଫଲୋ କରାଯାଏ। ତ ସେଇ ପ୍ରୋଟୋକଲ୍, କେଉଁ ପ୍ରୋଟୋକଲ୍କୁ ଫଲୋ କରିକି ଆପଣ କୌଣସି ବି ଆପଣଙ୍କର ୱେବସାଇଟ୍କୁ, ୱେବ୍ ପେଜ୍କୁ ଆପଣ ଆକ୍ସେସ୍ କରିପାରିବେ ୱାର୍ଲଡ ୱାଇଡ୍ ୱେବ୍ରେ, ତ ସେଇଟା ବୋଲି ସେ କହୁଛି। ତ ଆପଣଙ୍କର ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କି ଆପଣଙ୍କ HTTP। ଆପଣ ଜାଣିଛନ୍ତି HTTP ଇଏ ଗୋଟେ ପ୍ରୋଟୋକଲ୍ ଅଟେ। ତ HTTP ପ୍ରୋଟୋକଲ୍କୁ ଆପଣ ୟୁଜ୍ କରିକି ଆପଣ କ'ଣ କରିପାରିବେ? WWW ମାନେ ୱାର୍ଲଡ ୱାଇଡ୍ ୱେବ୍ରୁ କୌଣସି ବି ଆପଣଙ୍କର ୱେବ୍ ପେଜ୍କୁ ଆକ୍ସେସ୍ କରିପାରିବେ। କୌଣସି ୱେବ୍ ପେଜ୍କୁ ଆକ୍ସେସ୍ କରିବା ପାଇଁ ଯେତେବେଳେ ଯେମିତିକି ଆପଣଙ୍କ ଇଏ ସର୍ଭର ରହିଲା, ହେଲା ତ? ଇଏ ଇଣ୍ଟରନେଟ୍ ରହିଲା, ଇଣ୍ଟରନେଟ୍ ହେଲା ଆପଣ ଇଏ ରହିଲା କ୍ଲାଏଣ୍ଟ ରହିଲେ। ଏଇଥିରୁ କୌଣସି ଜିନିଷ ଆପଣ ସର୍ଚ୍ଚ କରୁଛନ୍ତି ମାନେ କୌଣସି ୱେବସାଇଟ୍କୁ ଆପଣ ଆକ୍ସେସ୍ କରୁଛନ୍ତି। ତ ଆକ୍ସେସ୍ କରିବା ପାଇଁ ଯେତେବେଳେ ଆପଣ ରିକ୍ୱେଷ୍ଟ ପଠାଉଛନ୍ତି, ତ ସେଇ ରିକ୍ୱେଷ୍ଟ ପଠାଇଲା ବେଳେ ଯେଉଁ ପ୍ରୋଟୋକଲ୍, କିଛିଟା ରୁଲ୍ସ ଆପଣଙ୍କର ଫଲୋ ହୁଏ, ସେ ରୁଲ୍ସ ଗୁଡ଼ାକୁ ପ୍ରୋଟୋକଲ୍ସ କୁହାଯାଏ। ଆଉ ସେଇ ପ୍ରୋଟୋକଲ୍ସ ଆପଣ କେଉଁ ପ୍ରୋଟୋକଲ୍ ଆପଣ ଫଲୋ ହୁଏ, ସେଥିରେ ଆପଣ HTTP, hyper text transfer protocol, ଇଏ ପ୍ରୋଟୋକଲ୍ ଆପଣଙ୍କର ଫଲୋ କରାହୁଏ। ହେଲା ତ? ଆଉ HTML କ'ଣ? HTML ଗୋଟେ ହେଉଛି ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଟେ, ଯାହାକୁ କି ୱେବସାଇଟ୍ ଗୁଡ଼ାକ, ୱେବ୍ ପେଜ୍ ଗୁଡ଼ାକ ଆପଣ ଡିଜାଇନ୍ କରିବା ପାଇଁ ଆପଣଙ୍କର ୟୁଜ୍ କରାଯାଏ। ଇଏ ଗୋଟେ ମାର୍କଅପ୍ ଲାଙ୍ଗୁଏଜର କାଟେଗୋରୀ ଆସନ୍ତି। ତାପରେ TCP/IP। ଗୋଟେ ଯେତେବେଳେ କମ୍ୟୁନିକେସନ୍ କରାଯାଏ ଗୋଟେ କମ୍ପ୍ୟୁଟରରୁ, ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଇଣ୍ଟରନେଟ୍ରେ, ସେତେବେଳେ ଆପଣ କ'ଣ କରାହେଉଛି? ସେତେବେଳେ ଏଇ ଦୁଇଟା ଡିଭାଇସ୍ ଭିତରେ କମ୍ୟୁନିକେସନ୍ କ୍ରିଏଟ୍ କରିବା ପାଇଁ, କମ୍ୟୁନିକେସନ୍ ଯେତେବେଳେ କ୍ରିଏଟ୍ କରାହେଉଛି, ସେତେବେଳେ ଯେଉଁ ପ୍ରୋଟୋକଲ୍ ଆପଣ କିଛିଟା ରୁଲ୍ସ ଆପଣଙ୍କର ଫଲୋ କରାହେଉଛି, ସେଇ ରୁଲ୍ସକୁ ଆପଣଙ୍କର TCP/IP ବୋଲି କୁହାଯାଏ। ଆଉ POP protocol ଆପଣଙ୍କର ଯେତେବେଳେ ମେଲ୍ ଆପଣ ସେଣ୍ଡ କରୁଛନ୍ତି, ମେଲ୍ ସେଣ୍ଡ କଲାବେଳେ, ହେଲା ତ, ମେଲିଂରେ ୟୁଜ୍ କରାହେଉଥିବା ପ୍ରୋଟୋକଲ୍ ଭିତରୁ ଆପଣଙ୍କର POP protocol, ମାନେ ମେଲ୍କୁ ଆକ୍ସେସ୍ କରିବା ପାଇଁ ଯେଉଁ ପ୍ରୋଟୋକଲ୍, ଯେଉଁ ରୁଲ୍ସ ଆପଣଙ୍କର ଫଲୋ କରାଯାଏ, ତାକୁ POP ବୋଲି କୁହାଯାଏ। ତ ରାଇଟ୍ ଆନ୍ସର ଅପସନ୍ ବି ହେଇଗଲା, HTTP ହେଇଗଲା ତ, hyper text transfer protocol. Which of the following method cannot be used to enter data in Excel? Sorry, which of the following method cannot be used to enter data in a cell? MS Excel. ତାପରେ କହୁଛି in MS Excel. MS Excel ଭିତରେ ଯଦି ଡାଟା ଅଛି କୌଣସି ସେଲ୍ରେ, ତ ସେଇ ସେଲ୍ ଭିତରେ ଡାଟାକୁ ଏଣ୍ଟର କରିବାରେ କୋଉଟା ଗୋଟେ ମେଥଡ଼ ନୁହେଁ ବୋଲି ସେ କହୁଛି। ପ୍ରେସ୍ ଆରୋ କି। ମନେକର ଆପଣ କୌଣସି ଡାଟା ଲେଖିଦେଲେ କୌଣସି ଆପଣଙ୍କର ସେଲ୍ ଭିତରେ, ତ ସେଲ୍ ଭିତରେ ଲେଖିଦେଲେ, ତ ସେ ସେଲ୍ ଭିତରେ ଯଦି ଡାଟାକୁ ଆକ୍ସେପ୍ଟ କରିବାର ଅଛି, ଏଣ୍ଟର କରିବାର ଅଛି, ତାହେଲେ ଆପଣ କ'ଣ କରିବେ? Press arrow key. Arrow key press କଲେ ସେ ଡାଟାଟା ଏଣ୍ଟର ହେଇପାରିବ ନା ନାହିଁ? Press the tab key. ଟ୍ୟାବ୍କୁ press, କୌଣସି ଆପଣ ସେଲ୍ ଭିତରେ କୌଣସି ଡାଟା ଲେଖିଦେଲେ, ତାପରେ ଆପଣ ଟ୍ୟାବ୍ କିକୁ ପ୍ରେସ୍ କରିଦେଲେ। ତାପରେ କହୁଛି ପ୍ରେସିଂ ଦ ଏସ୍କେପ୍ କି, ମାନେ କ'ଣ କଲେ? ଏସ୍କେପ୍, କୌଣସି ଡାଟା ଲେଖିଦେଲେ, ଲେଖି ସାରିଲା ପରେ ଏସ୍କେପ୍ କିକୁ ପ୍ରେସ୍ କରୁଛନ୍ତି। ତାପରେ clicking on the formula bar, ମାନେ ଫର୍ମୁଲା ବାରରେ କ୍ଲିକ୍ କରୁଛନ୍ତି, ଆଉ ତାପରେ ଆପଣ କ'ଣ କରୁଛନ୍ତି? ଡାଟାକୁ ଆପଣ ଲେଖି ଦେଉଛନ୍ତି। ତ ଏଇ ଭିତରେ ସେ କହୁଛି, ତ ରାଇଟ୍ ଆନ୍ସର ଆପଣ କ'ଣ ହେଉଛି? ରାଇଟ୍ ଆନ୍ସର ଆପଣଙ୍କ ହେଇଯିବ ପ୍ରେସ୍ ଦ ଏସ୍କେପ୍ କି। ମାନେ ଯଦି ଆପଣ ଏସ୍କେପ୍ କିକୁ ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଡାଟା ଗୁଡ଼ାକ ଏଣ୍ଟର ହେଇପାରିବ ନାହିଁ। କିନ୍ତୁ ଯଦି ଆପଣ ପ୍ରେସ୍ କରୁଛନ୍ତି ଏରୋ କି, ତାହେଲେ ଆପଣଙ୍କ ଡାଟା ଏଣ୍ଟର କରିପାରିବେ। ପ୍ରେସ୍ କରୁଛନ୍ତି ଟ୍ୟାବ୍ କି, ତାହେଲେ ଡାଟା ଏଣ୍ଟର କରିପାରିବେ। ପ୍ରେସ୍ କରୁଛନ୍ତି ଯଦି ଫର୍ମୁଲା ବାରରେ, ତାହେଲେ ଆପଣ ଡାଟା ଏଣ୍ଟର କରିପାରିବେ। କିନ୍ତୁ ପ୍ରେସ୍ କରୁଛନ୍ତି ଯଦି ଏସ୍କେପ୍ କି, ତାହେଲେ ଆପଣ ଡାଟା ଏଣ୍ଟର କରିପାରିବେ ନାହିଁ। ରାଇଟ୍ ଆନ୍ସର ଆପଣଙ୍କ କ'ଣ ହେଇଗଲା? ରାଇଟ୍ ଆନ୍ସର ଆପଣଙ୍କର ହେଇଗଲା କି ଆପଣଙ୍କର ଅପସନ୍ ସି। ତାପରେ କହୁଛି which of the following is not an edition of MS Word? MS ୱାର୍ଡର କୋଉଟା ଗୋଟେ ଏଡିସନ୍ ନୁହେଁ ବୋଲି ସେ କହୁଛି। 2003, MS Word 2003, MS Word 2007, MS Word 2010, MS Word 2020।
କେଉଁଟା ଗୋଟେ MS Office ବା MS ୱାର୍ଡ଼ର ଏଡିସନ୍ ନୁହେଁ ବୋଲି ସେ କହୁଛି। ତ MS ward କେଉଁଟା ଗୋଟେ ଏଡିସନ୍ ନୁହେଁ? ଆମେ ସମସ୍ତେ ଜାଣିଛେ MS ward କେଉଁଟା 2020 ଯେଉଁ ଭର୍ସନ୍ ଅଛି, ଏଇଟା ଏଇଭଳି ଆପଣଙ୍କର କୌଣସି ଭର୍ସନ୍ ନାହିଁ, ହେଲା ତ? ତ ଇଏ ଆପଣଙ୍କର ଗୋଟେ ଭ୍ୟାଲିଡ୍ ଭର୍ସନ୍ ନୁହେଁ। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଲା option D the right answer. 2003 MS officer version ଅଛି, ଆଉ MS officer version ଅଛି, ତାମାନେ MS ward ବି ଭର୍ସନ୍ ରହିବ। କ'ଣ ପାଇଁ? କି MS officer ହିଁ ଗୋଟେ ପ୍ୟାକେଜ୍ ଅଟେ ଆପଣଙ୍କର MS ward. MS ୱାର୍ଡ଼ଟା କ'ଣ? MS officer ହିଁ, MS Office ଗୋଟେ ସଫ୍ଟୱେୟାର ଗୋଟେ ପ୍ୟାକେଜ୍ ଅଟେ। ସେଇ ସଫ୍ଟୱେୟାର ପ୍ୟାକେଜ୍ ଭିତରେ ହିଁ ଆପଣଙ୍କର MS ward ଗୋଟେ ଆସେ। ତ ଇଏ ଆପଣଙ୍କର ଗୋଟେ ଭର୍ସନ୍ ଅଟେ, ଭ୍ୟାଲିଡ୍ ଭର୍ସନ୍ ଅଟେ। ତାପରେ 2007, ଇଏ ବି ଆପଣଙ୍କର ଗୋଟେ ଭ୍ୟାଲିଡ୍ ଭର୍ସନ୍। 2010, ଇଏ ବି ଆପଣଙ୍କର ଗୋଟେ ଭ୍ୟାଲିଡ୍ ଭର୍ସନ୍। କିନ୍ତୁ ଆପଣଙ୍କ 2020 ଆପଣଙ୍କର ଭ୍ୟାଲିଡ୍ ଭର୍ସନ୍ ନୁହେଁ। ତ ରାଇଟ୍ ଆନ୍ସର୍ ଆପଣଙ୍କର option D is the right answer ହେଇଗଲା। ତାପରେ ଦେଖିବା next question. RAM is located, ରେମ୍ଟା ଆପଣଙ୍କର କେଉଁ ଜାଗାରେ ଥାଏ ବୋଲି ସେ କହୁଛି। ଏକ୍ସପେନସନ୍ ବୋର୍ଡ, ଏକ୍ସଟେନସନ୍ ବୋର୍ଡରେ ଥାଏ, ତାପରେ କହୁଛି ଏକ୍ସଟର୍ନାଲ ଡିଭାଇସରେ ଥାଏ, ତାପରେ କହୁଛି ମଦର ବୋର୍ଡରେ ଥାଏ, ଇଣ୍ଟରଫେସ୍ କାର୍ଡ। ତ ରାଇଟ୍ ଆନ୍ସର୍ ଆପଣଙ୍କ ହେଇଯିବ ମଦର ବୋର୍ଡ। ରେମ୍ଟା ଆପଣଙ୍କ କେଉଁଠି ଥାଏ? ରେମ୍ଟା ଆପଣଙ୍କ ମଦର ବୋର୍ଡରେ ଥାଏ। ମଦର ବୋର୍ଡ ଗୋଟେ ଆପଣଙ୍କର ଗୋଟେ ପ୍ରିଣ୍ଟେଡ୍ ଗୋଟେ ସାର୍କିଟ୍ ବୋର୍ଡ ଗୋଟେ ଅଛି, ଇଲେକ୍ଟ୍ରୋନିକ୍ ସାର୍କିଟ୍ ବୋର୍ଡ ଗୋଟେ ଅଛି, ହେଲା ତ? ଏଇଥିରେ ଏଇ ବୋର୍ଡ ଭିତରେ ହିଁ ଯେତେ ବି ଆପଣଙ୍କର କମ୍ପୋନେଣ୍ଟ ଗୁଡ଼ାକ ଅଛନ୍ତି, କମ୍ପ୍ୟୁଟରରେ ଯେତେ ବି ଆପଣଙ୍କର କ୍ରିଟିକାଲ କମ୍ପୋନେଣ୍ଟ ରୁହନ୍ତି, ସେଇ କମ୍ପୋନେଣ୍ଟ ଗୁଡ଼ାକ କାହା ଉପରେ ଥାନ୍ତି, କାହା ଉପରେ ମାଉଣ୍ଟ ହେଇକି ଥାନ୍ତି? ସେଗୁଡ଼ାକ ଆପଣଙ୍କର ମଦର ବୋର୍ଡରେ ଥାନ୍ତି। ଯେମିତିକି ଆପଣ କହିଲେ CPU, ମାନେ ଯେଉଁଟା ପ୍ରୋସେସର ବୋଲି ଆମେ ନର୍ମାଲି ନେଉଛେ, ସେଇ ପ୍ରୋସେସର ଆପଣଙ୍କ କେଉଁଠି ଥାଏ? ମଦର ବୋର୍ଡରେ। RAM, random access memory, RAM କେଉଁଠି ଥାଏ? ମଦର ବୋର୍ଡରେ ଥାଏ। ଆପଣ କହିଲେ ରୋମ୍, ରୋମ୍ କେଉଁଠି ଥାଏ? ମଦର ବୋର୍ଡରେ ଥାଏ। କହିଲେ ରେଜିଷ୍ଟର, ରେଜିଷ୍ଟର କେଉଁଠି ଥାଏ? ସେ ମଦର ବୋର୍ଡରେ ଥାଏ। କେସ୍ ମେମୋରି, କେସ୍ ମେମୋରି କେଉଁଠି ଥିବ? ସେ ମଦର ବୋର୍ଡରେ ରହୁଛି। ତା ସହିତ ଇଏ ସବୁ ଆସିଲା ମଦର ବୋର୍ଡ ଉପରେ ରହୁଛି। ତାପରେ ଆପଣ କ'ଣ କରୁଛନ୍ତି? ତାପରେ ଏଇଠି ଆପଣଙ୍କର କୌଣସି USB ଆପଣ କନେକ୍ଟ କରୁଛନ୍ତି, USB ସାହାଯ୍ୟରେ କୌଣସି ଡିଭାଇସକୁ ଆପଣ କନେକ୍ଟ କରୁଛନ୍ତି, ସେ କାହା ସହିତ ଡିଭାଇସଟି କନେକ୍ଟ ହେବ? ମଦର ବୋର୍ଡ ସହିତ। କୌଣସି ଅଡ଼ିଓ ଜେକ୍, ଅଡ଼ିଓ ଡିଭାଇସ୍ ଆପଣ ଏଡ୍ କରୁଛନ୍ତି, କାହା ସହିତ? କମ୍ପ୍ୟୁଟର ସହିତ। ସେ କାହା ସହିତ ଏଡ୍ ହେବ? ସେ ମଦର ବୋର୍ଡ ସହିତ। ପ୍ରିଣ୍ଟରକୁ ଏଡ୍ କରୁଛନ୍ତି, ସେ କାହା ସହିତ ଆଟାଚ୍ ହେବ? ସେ ଆପଣଙ୍କର ମଦର ବୋର୍ଡ ସହିତ। ସ୍କାନରକୁ, ଏଇଭଳି ଯେତେ ବି ଡିଭାଇସ୍ ଅଛି, ସବୁ ଡିଭାଇସ୍ ଆପଣଙ୍କର କାହା ସହିତ କନେକ୍ଟ ହେଇକି ରୁହନ୍ତି? ମଦର ବୋର୍ଡ ସହିତ। ବୁଝିଗଲା? ତ ରାଇଟ୍ ଆନ୍ସର ଆପଣ କ'ଣ ନା ରାଇଟ୍ ଆନ୍ସର ହେଲା option C is the right answer. ତାପରେ ହେଇଗଲା question number 20। W stands for dash in WAN. ୱାନ୍ରେ ହେଲା ତ? କ୍ୱେଶ୍ଚିନ୍ ନମ୍ବର 20 ହେଲା ତ କ'ଣ କହୁଛି? W stands for in WAN. WAN ଗୋଟେ ଦେଇଛି ଆପଣଙ୍କର। ୱାନ୍ଟା କ'ଣ କି ୱାନ୍ ଆପଣଙ୍କର ଆମେ ଜାଣିଛେ କି ଯେତେବେଳେ ନେଟୱାର୍କ ଆମେ ପଢ଼ିଛେ, ହେଲା ତ, ନେଟୱାର୍କ NET ହେଲା ତ, ନେଟୱାର୍କ ଯେତେବେଳେ ଆମେ ପଢ଼ୁଛେ, ସେ ନେଟୱାର୍କ ଆମର କିଛିଟା ଟାଇପ୍ସ ଆମେ ଦେଇଛେ କି ସେ ନେଟୱାର୍କର ରେଞ୍ଜକୁ ନେଇକି, ମାନେ କେତେ ଏରିଆକୁ କଭର କରୁଛି ସେଇ ଗୋଟେ ନେଟୱାର୍କଟା, ସେଇଭଳି ହିସାବରେ ଆମେ ଚାରିଟା ଟାଇପ୍ସରେ, ଯେମିତିକି ଆପଣଙ୍କ ପେନ୍ ମାନେ ପର୍ସନାଲ ଏରିଆ ନେଟୱାର୍କ, ତାପରେ ଆସିଲା କ'ଣ? ତାପରେ ଆସିଲା ମେନ୍ ମାନେ ମେଟ୍ରୋ, ତାପରେ ଆସିଲା ଲେନ୍, ଲେନ୍ ପରେ ମେନ୍ ଆସିବ, ହେଲା ତ? ଯେହେତୁ ଲେଖିଦେଲେ ଆଉ ତାପରେ ଆସିଲା ୱାନ୍। ତ ଏଇ ଯେଉଁ ଆପଣଙ୍କର ନେଟୱାର୍କ ଗୁଡ଼ାକର ଯେଉଁ ଟାଇପ୍ସ ରହିଲା, ତାଙ୍କର ସାଇଜ୍ ଅନୁସାରେ ସେଇଗୁଡ଼ାକ ଆପଣଙ୍କର କ'ଣ କ'ଣ ବୋଲି ସେ କହୁଛି। ତ ସେଇଥିରେ ଆପଣଙ୍କର ଲେନ୍ ୱାନ୍ ଗୋଟେ ଅଛି, ସେଇ ୱାନ୍ରେ ଆପଣଙ୍କର ଯେଉଁ ଡବ୍ଲୁ ଅଛି, ସେଇ ଡବ୍ଲୁ ଷ୍ଟାଣ୍ଡସ୍ ଫର୍ ଡେସ୍ ବୋଲି କହୁଛି। ତ ଏଇଥିରେ ସବୁ ଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ସବୁଗୁଡ଼ାକ ଆପଣଙ୍କର ମନେ ରଖିଥିବେ, ହେଲା ତ? ପେନ୍ର ଫୁଲ୍ ଫର୍ମ ହେଉଛି ପର୍ସନାଲ ଏରିଆ ନେଟୱାର୍କ, ମେନ୍ର ଫୁଲ୍ ଫର୍ମ ହେଉଛି ମେଟ୍ରୋପଲିଟିଆନ୍ ଏରିଆ ନେଟୱାର୍କ, ଲେନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ ଏରିଆ ନେଟୱାର୍କ, ୱାନ୍ର ଫୁଲ୍ ଫର୍ମ ହେଉଛି ୱାଇଡ୍ ଏରିଆ ନେଟୱାର୍କ। ତ ଏଇଥିରେ ଆପଣଙ୍କର ଡବ୍ଲୁ ଫର୍ କ'ଣ ହେଇଗଲା? ଡବ୍ଲୁ ଫର୍ ଆପଣଙ୍କର ୱାଇଡ୍ ହେଇଗଲା ନା ନାହିଁ? ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଗଲା? Option B, wide is the right answer. ତାପରେ ଆପଣଙ୍କର ଏଇ ସେସନର last question, question number 21. In MS Excel 2007, 2007ର MS Excel ଯେଉଁ ଭର୍ସନ ଅଛି, ସେଇ ବିଷୟରେ ସେ କଥା କହୁଛି, ମାନେ ଷ୍ଟେଟମେଣ୍ଟ ଗୁଡ଼ାକ କ'ଣ ଦେଉଛି। To sort the text in ascending order, we have to click on dash option. ଯଦି ଆପଣଙ୍କର ଆସେଣ୍ଡିଂ ଅର୍ଡରରେ ଆପଣଙ୍କର କୌଣସି ଜିନିଷକୁ ସର୍ଟ କରିବାର ଅଛି, ମାନେ ତାକୁ ଆରେଞ୍ଜ କରିବାର ଅଛି। ସର୍ଟ ମାନେ କ'ଣ କି? ସର୍ଟ ମାନେ ଆମେ ଡାଟା ଗୁଡ଼ାକ ଆରେଞ୍ଜ କରିବା। ତ ତାକୁ କ'ଣ କରିବା? ଆସେଣ୍ଡିଂ ଅର୍ଡରରେ, ହେଲା ତ? ଆଉ ସେଗୁଡ଼ାକ ଆପଣଙ୍କ କ'ଣ କେଉଁ ଫର୍ମାଟ୍ରେ ଅଛି? ସେଗୁଡ଼ାକ ଆପଣଙ୍କ ଟେକ୍ସଟ ଫର୍ମାଟ୍ରେ ଅଛି। ତ ଆପଣଙ୍କର କେମିତି କରିବେ? ମାନେ ଆପଣଙ୍କର ସେଗୁଡ଼ାକ ଆସେଣ୍ଡିଂ ଅର୍ଡର ମାନେ ବଢ଼ି ବଢ଼ି ଯିବ। ବଢ଼ି ବଢ଼ି ମାନେ କେମିତି ଯାଇକି ମାନେ ଏ ଆସେ, ଏ ପରେ ବି ଆସେ, ବି ପରେ ସି ଆସେ, ଏମିତି ବଢ଼ି ବଢ଼ି ଯିବ ଟେକ୍ସଟ ଫର୍ମାଟ୍ରେ। ଆଉ ଯଦି ନର୍ମାଲ କହିବାକୁ ଯିବେ, 1 ଆସିବ, 2 ଆସିବ, 3 ଆସିବ, ଏମିତି ବଢ଼ି ବଢ଼ି ଯିବ, ହେଲା ନା ନାହିଁ? ତ ଆପଣଙ୍କ ଏଇ ଯେଉଁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଲେଖିବା ପାଇଁ ଆପଣଙ୍କର ଯେଉଁ ଆସେଣ୍ଡିଂ ଫର୍ମାଟ୍ରେ ଯଦି ଅଛି, ତାହେଲେ ଆପଣଙ୍କର କ'ଣ କରିବେ? ଆସେଣ୍ଡିଂ ଫର୍ମାଟ୍ରେ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କର କାହାକୁ ପ୍ରେସ୍ କରିବେ? କେମିତି ଚୁଜ୍ କରିବେ? ଆପଣ ଚୁଜ୍ କରିବେ ଏ ଟୁ ଜେଡ୍। କ'ଣ କରିବେ? ଏ ଟୁ ଜେଡ୍ ଯଦି ଆପଣ ଚୁଜ୍ କରୁଛନ୍ତି, ତାହେଲେ ସେ ଆସେଣ୍ଡିଂ ଫର୍ମାଟ୍ରେ। ମନେକର ଲେଖିଲେ ଆପେଲ୍, କ'ଣ ଲେଖିଲେ?
ଆପେଲ୍। ତ ଆପେଲ୍ ପ୍ରଥମେ ଆସିବ, ତାପରେ ଆସିବ ଏଲିଫେଣ୍ଟ। କ'ଣ ପାଇଁ ଏ ଆସିଲା? ତାପରେ ଆସିଲା, ଏ ପରେ ବି ଆସିବ, ବି, ସି, ତାପରେ ଡି, ଡି ପରେ ଇ ଆସିଲା। ତାପରେ ଆସିଲା କ'ଣ? ତାପରେ ଆସିଲା କ'ଣ? କର୍ଣ୍ଣାଟକା ମନେକର କିଛି ଲେଖା ହେଇଛି। ତ ଏଇଠି କର୍ଣ୍ଣାଟକ ଆସିଗଲା ଆପଣଙ୍କର, କେ ଆସିଗଲା, କେ ପରେ କେ ଆସିଲା, ତାପରେ ଆପଣଙ୍କର ଏଇଠି ୟୁ ଆସିଯିବ, ହଁ ନା? ୟୁ ଆସିଗଲା। ୟୁରେ କ'ଣ? ୟୁରେ ମନେକର କିଛି ବି ଲେଖିଦେଲେ, ଉତ୍ତରପ୍ରଦେଶ ଲେଖିଦେଲେ। ତ ଏଇସବୁ ଯେତେବେଳେ ଆସୁଛନ୍ତି, କ'ଣ ହେଉଛି? ତଳକୁ ତଳକୁ ଲେଖା ହେଉଛି। କ'ଣ ପାଇଁ? ପ୍ରଥମେ ଏ ଆସିଲା, ତାପରେ ଇ, ମାନେ ଏ ଟୁ ଜେଡ୍ ଆସିଲା। ମାନେ ୟାକୁ କ'ଣ କୁହାଯିବ? ୟାକୁ ଏସେଣ୍ଡିଂ ଅର୍ଡର ବୋଲି କୁହାଯିବ। ତାକୁ କ'ଣ କୁହାଯିବ? ଏସେଣ୍ଡିଂ ଅର୍ଡର ବୋଲି କୁହାଯିବ। ଏସେଣ୍ଡିଂ ଅର୍ଡର ପାଇଁ ଏ ଟୁ ଜେଡ୍ ହିସାବରେ ନିଆଯାଏ। ଆଉ ଡିସେଣ୍ଡିଂ ଅର୍ଡର ପାଇଁ ଆପଣଙ୍କର ଯେତେବେଳେ କରୁଛନ୍ତି, ସେତେବେଳେ ଜେଡ୍ ଟୁ ଏ ହିସାବରେ ନେବେ। ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଇଯିବ? Option A is the right answer. ତ ଇଏ ଥିଲା ଆପଣଙ୍କର 21 କ୍ୱେଶ୍ଚିନ୍ ଥିଲା, ହେଲା, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ଯେଉଁ ପିଲାମାନେ ଫରେଷ୍ଟ ଗାର୍ଡ଼ ହେଲା, ଫରେଷ୍ଟର ହେଲା, LSI ପାଇଁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ଅଛନ୍ତି, କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍ ନିଅନ୍ତୁ, ସେଇଥିପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଇ ସେସନଟାକୁ ନିଶ୍ଚୟ ଭାବରେ ଦେଖିବେ। ଆଉ ଏଇ ସେସନଟାକୁ ନିଶ୍ଚୟ ଆପଣଙ୍କର ସାଙ୍ଗସାଥି ସହିତ ସେୟାର କରିଦେବେ, ହେଲା। ତ ରହିଲି, ନମସ୍କାର। ଆଜିର ସେସନକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ,